ଆଜିର ଏହି ଭିଡ଼ିଓରେ NTA UGC NET application form apply କରିବାର ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଆମେ ଜାଣିବା, ଡିସ୍କସନ୍ କରିବା। ତେଣୁ ଧ୍ୟାନ ଦେବେ ସମସ୍ତ ଛାତ୍ରଛାତ୍ରୀ, କାରଣ ଆପଣମାନଙ୍କର NTA ପକ୍ଷରୁ ଏ ଯେଉଁ UGC NET examination conduct କରାଯିବ ଆପଣମାନଙ୍କର December 2021 and June 2022 merge cycle ପାଇଁ। ତେବେ ଆପଣମାନଙ୍କର କିଭଳି ଭାବେ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରାଯିବ ଅନଲାଇନ୍ ମାଧ୍ୟମରେ, ଏହାର ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଆମେ ଡିସ୍କସନ୍ କରିବା ଏବଂ ଆପଣମାନେ ଧ୍ୟାନପୂର୍ବକ ଭିଡ଼ିଓଟିକୁ ଦେଖିବା ସହିତ ସବୁକିଛି ସଠିକ୍ ଭାବେ ଆପଣଙ୍କୁ ଫିଲ୍ଅପ୍ କରି ସବମିଟ୍ କରିବାର ଅଛି। ତେଣୁ ଚାଲନ୍ତୁ, ବର୍ତ୍ତମାନ ସମୟରେ ଆମେ କିଭଳି ଭାବେ NTAର UGC NET application form fill up କରାଯାଏ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଜାଣିବା। ତେବେ ସର୍ବପ୍ରଥମେ ତ ଆପଣଙ୍କୁ ଗୁଗଲକୁ ଆସିଯିବାର ଅଛି କିମ୍ବା କ୍ରୋମ୍ ବ୍ରାଉଜର ଓପନ୍ କରିନେବାର ଅଛି। ଏହାପରେ ଆପଣଙ୍କୁ ସର୍ଚ୍ଚ କରିବାର ଅଛି NTA UGC NET। NTA UGC NET ଲେଖି ଆପଣଙ୍କୁ ସର୍ଚ୍ଚ କରିଦେବାର ଅଛି। ସର୍ଚ୍ଚ କରିବା ପରେ ଆପଣମାନେ ଦେଖିପାରିବେ, ଆପଣଙ୍କ ସାମ୍ନାରେ ଫାଷ୍ଟ ଯେଉଁ ଲିଙ୍କଟି ଆସିବ, ଆପଣମାନେ ଏଠାରେ ଦେଖିପାରୁଥିବେ University Grant Commission UGC NET India। ଏହାରି ଉପରେ ହିଁ ଆପଣଙ୍କୁ ଥରୁଟିଏ କ୍ଲିକ୍ କରିବାର ଅଛି। କ୍ଲିକ୍ କରିବା ପରେ ଆପଣମାନେ ଦେଖିପାରିବେ, ଆପଣଙ୍କ ସାମ୍ନାରେ ନୂତନ ଇଣ୍ଟରଫେସ୍ଟି ଆସିଯିବ। ଆପଣମାନେ ଦେଖିପାରୁଥିବେ, ଡ୍ୟାସବୋର୍ଡ଼ଟି ଓପନ୍ ହୋଇଯିବ। ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ଆପଣଙ୍କର ଏଇ ଯେଉଁ ଡ୍ୟାସବୋର୍ଡ଼ ରହିଛି, ଏହା ଓପନ୍ ହୋଇଯିବ। ଏହାପରେ ଆପଣମାନେ ଦେଖିପାରିବେ, ଆପଣଙ୍କୁ ସିଧା ତଳକୁ ଆସିବାର ଅଛି। ତଳକୁ ଆସିବା ପରେ ଆପଣମାନେ ଏଠାରେ ଦେଖିପାରୁଥିବେ, କ୍ୟାଣ୍ଡିଡେଟ୍ ଆକ୍ଟିଭିଟିରେ ଆପଣଙ୍କୁ ଏଠାରେ ସ୍ପଷ୍ଟ ଭାବେ ଲେଖାଯାଇଥିବ "Registration of online application form for UGC NET December 2021 and June 2022 merge cycle"। ଏହାରି ଉପରେ ହିଁ ଆପଣଙ୍କୁ ଥରୁଟିଏ କ୍ଲିକ୍ କରିବାର ଅଛି। କ୍ଲିକ୍ କରିବା ପରେ ଆପଣଙ୍କୁ ଏହାପରେ ଓକେ କରିଦେବାର ଅଛି। ଏହାପରେ ଆପଣମାନେ ଦେଖିପାରିବେ, ଆପଣଙ୍କ ସାମ୍ନାରେ ନୂତନ ୱେବସାଇଟ୍ଟି ଆସିଯିବ, ନୂତନ ଲିଙ୍କଟି, ଡ୍ୟାସବୋର୍ଡ଼ଟି ଆସିଯିବ, ଯାହାକି NTAର ଆପଣମାନେ ଏଠାରେ ଦେଖିପାରୁଥିବେ। ତେବେ ଏଠାରେ ଆପଣମାନେ ଧ୍ୟାନ ଦିଅନ୍ତୁ, ଯେଉଁ କ୍ୟାଣ୍ଡିଡେଟ୍ ମାନେ ପୂର୍ବରୁ ରେଜିଷ୍ଟ୍ରେସନ କରିସାରିଛନ୍ତି, ଆପଣମାନେ ଏଠାରେ ଆପଣଙ୍କ ଆପ୍ଲିକେସନ୍ ନମ୍ବର, ପାସୱାର୍ଡ଼ ଦେଇ ସାଇନ୍ ଇନ୍ କରିନେବାର ଅଛି ଏବଂ ଯେଉଁ କ୍ୟାଣ୍ଡିଡେଟ୍ ମାନେ ନୂତନ କରି ଫର୍ମ ଆପ୍ଲାଏ କରୁଛନ୍ତି, ଆପଣମାନଙ୍କୁ ନ୍ୟୁ ରେଜିଷ୍ଟ୍ରେସନ୍, ଲେଫ୍ଟ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ ନ୍ୟୁ ରେଜିଷ୍ଟ୍ରେସନ୍ ରହିଛି, ଏହାରି ଉପରେ ହିଁ ଆପଣଙ୍କୁ ଥରୁଟିଏ କ୍ଲିକ୍ କରିବାର ଅଛି। ତେବେ କ୍ଲିକ୍ କରିବା ପରେ ଆପଣମାନେ ଦେଖିପାରିବେ, ଆପଣଙ୍କ ସାମ୍ନାରେ ଅନ୍ୟ ଏକ ନୂତନ ଇଣ୍ଟରଫେସ୍ଟି ଆସିଯିବ ଠିକ୍ ଏଇଭଳି ଭାବେ। ଏହାପରେ ଆପଣମାନେ ଦେଖିପାରିବେ କିଭଳି ଭାବେ ଆପଣଙ୍କ ଆପ୍ଲିକେସନ୍ ଫର୍ମଟି ଫିଲ୍ଅପ୍ କରାଯିବ, ଡିଟେଲ୍ସ ସେଠାରେ ଦିଆଯାଇଛି। ଆପଣଙ୍କୁ ଏସବୁ ଦେଖି ଦେବାର ଅଛି। ଏହାପରେ ଆପ୍ଲିକେସନ୍ ଫିସ୍ କ'ଣ ରହିବ, ସବୁକିଛି ଏଠାରେ ମେନସନ୍ କରାଯାଇଛି ଏବଂ ପୂର୍ବରୁ ମଧ୍ୟ ଆମେ ଆପଣଙ୍କୁ ଇନଫର୍ମେସନ୍ ପ୍ରୋଭାଇଡ଼ କରିସାରିଛୁ। ତେବେ ଆପଣଙ୍କ ଷ୍ଟେପ୍ ବାଇ ଷ୍ଟେପ୍ କିଭଳି ଭାବେ ପ୍ରୋସେସ୍ ରହିବ, ସବୁକିଛି ଡିଟେଲ୍ସ ଇନଫର୍ମେସନ୍ ଦିଆଯାଇଛି। ତେବେ ଆପଣଙ୍କୁ ସିଧାସଳଖ ଭାବେ ତଳକୁ ଆସିଯିବାର ଅଛି। ଏହାପରେ ଆପଣମାନଙ୍କର ଯେଉଁ ରହିଛି ଟର୍ମ କଣ୍ଡିସନ୍, ଆପଣଙ୍କୁ ଏହା ଉପରେ ଟିକ୍ କରିନେବାର ଅଛି। ଏହାପରେ କ୍ଲିକ୍ here two proceed ଉପରେ କ୍ଲିକ୍ କରିବାର ଅଛି। ଏହାପରେ ଆପଣମାନେ ଦେଖିପାରିବେ, ଆପଣଙ୍କ ସାମ୍ନାରେ ନୂତନ ଇଣ୍ଟରଫେସ୍ଟି ଆସିଯିବ। ରେଜିଷ୍ଟ୍ରେସନ୍ ପାଇଁ ଆପଣଙ୍କର ଫର୍ମଟି ଆସିଯିବ, ଯେଉଁଥିରେ ପର୍ସନାଲ ଡିଟେଲ୍ସ ମଗାଯାଇଥିବ, ଆପଣମାନେ ଦେଖିପାରିବେ। ତେବେ ଆପଣଙ୍କୁ ଏହାକୁ ସଠିକ୍ ଭାବେ ଫିଲ୍ଅପ୍ କରିନେବାର ଅଛି। ତେବେ ସର୍ବପ୍ରଥମେଟିରେ ଯାହାକି କ୍ୟାଣ୍ଡିଡେଟ୍ ନେମ୍, ଆପଣଙ୍କ ନାମଟି, ଏହାପରେ ଫାଦର୍ସ ନେମ୍, ଆପଣଙ୍କ ବାପାଙ୍କ ନାମ, ଏହାପରେ ମଦର୍ସ ନେମ୍, ମାଙ୍କ ନାମ, ଏହାପରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ, ଯାହାକି ସର୍ବପ୍ରଥମେଟିରେ ଡେଟ୍, ସେକେଣ୍ଡରେ ମନ୍ଥ ଏବଂ ଇୟର୍ ଆପଣଙ୍କୁ ଏଠାରେ ମେନସନ୍ କରିବାର ଅଛି। ଏହାପରେ ଆପଣଙ୍କ ଜେଣ୍ଡର, ମେଲ୍, ଫିମେଲ୍ ଯାହା ବି ଥିବ, ଆପଣଙ୍କୁ ଏଠାରେ ସିଲେକ୍ଟ କରିବାର ଅଛି। ଏହାପରେ ଆଇଡେଣ୍ଟିଟି ଟାଇପ୍ରେ ଆପଣମାନଙ୍କର ବହୁତ ଗୁଡ଼ିଏ ରହିଛି, ଯାହାକି PAN card, passport, voter ID, ration card, ଏଥିସହିତ ବ୍ୟାଙ୍କ ପାସବୁକ୍, ଡ୍ରାଇଭିଂ ଲାଇସେନ୍ସ ଏବଂ ଏନି ଅଦର ଯଦି କୌଣସି ଆପଣଙ୍କ ଗଭର୍ଣ୍ଣମେଣ୍ଟ ଆଇଡେଣ୍ଟିଟି କାର୍ଡ଼ ଅଛି, ତେବେ ଆପଣଙ୍କୁ ଏହା ଉପରେ ସିଲେକ୍ଟ କରିବାର ଅଛି। ତେବେ ଏଥିମଧ୍ୟରୁ ଯେଉଁଟି ଆପଣଙ୍କ ପାଖରେ ଥିବ, ତାହା ଉପରେ ଆପଣଙ୍କୁ ସିଲେକ୍ଟ କରିବାର ଅଛି। ସିଲେକ୍ଟ କରିବା ପରେ ଆପଣଙ୍କର ଆଇଡେଣ୍ଟିଫିକେସନ୍ ନମ୍ବର, ଯେଉଁ ଆଇଡିଟି ଆପଣମାନେ ଏଠାରେ ସିଲେକ୍ଟ କରିଥିବେ, ସେଇ ଆଇଡ଼ିର ନମ୍ବରଟି ଆପଣଙ୍କୁ ଏଠାରେ ସ୍ପଷ୍ଟ ଭାବେ ମେନସନ୍ କରିଦେବାର ଅଛି। ଏହାପରେ ଆପଣମାନେ ଦେଖିପାରୁଥିବେ କଣ୍ଟାକ୍ଟ ଡିଟେଲ୍ସ। ପ୍ରଥମେ ତ ପ୍ରେମିସିସ୍ ନମ୍ବର ନେମ୍, ଅର୍ଥାତ୍ ଆପଣମାନଙ୍କର ଯେଉଁ ଘର ବିଲ୍ଡିଂ ରହିଛି ତାହାର ନମ୍ବର, ନଚେତ୍ ଆପଣମାନେ ଆପଣଙ୍କ ଘର ନେମ୍ ଯାହା କିଛି ରହିଥିବ, ନଚେତ୍ ଆପଣମାନଙ୍କ ଲୋକାଲିଟି ନେମ୍ ମଧ୍ୟ ଆପଣମାନେ ଦେଇପାରିବେ, କୌଣସି ଅସୁବିଧା ନାହିଁ, କାରଣ ଏହା ଏତେ ଇମ୍ପୋର୍ଟାଣ୍ଟ ନୁହେଁ। ଆପଣଙ୍କୁ ଏଠାରେ ନେମ୍ ଫିଲ୍ଅପ୍ କରିନେବାର। ଏହାପରେ ଆପଣମାନେ ଦେଖିପାରୁଥିବେ ସବ୍ ଲୋକାଲିଟି, ଯାହାକି ଅପସନାଲ୍ ରହିଛି, ତେବେ ଆପଣଙ୍କୁ ଏହା ଛାଡ଼ିଦେବାର ଅଛି। ଏହାପରେ ଲୋକାଲିଟି, ଅର୍ଥାତ୍ ଆପଣଙ୍କ ଏରିଆ ମଗାଯାଇଛି। ତେଣୁ ଆପଣ ଯେଉଁ ଏରିଆ ରହୁଛନ୍ତି, ଆପଣଙ୍କ ଗାଁ ନାମ, ଭିଲେଜ ନେମ୍ ଆପଣଙ୍କୁ ଏଠାରେ ମେନସନ୍ କରିଦେବାର ଅଛି। ଏହାପରେ କଣ୍ଟ୍ରି, ଯାହାକି ଇଣ୍ଡିଆ, ଆପଣଙ୍କୁ ସିଲେକ୍ଟ କରିନେବାର ଅଛି। ଏହାପରେ ଷ୍ଟେଟ୍, ଆପଣ ଯେଉଁ ଷ୍ଟେଟ୍ରୁ ବିଲଙ୍ଗ କରୁଛନ୍ତି, ଆପଣ ତାହାକୁ ସିଲେକ୍ଟ କରିନେବାର ଅଛି, ଅର୍ଥାତ୍ ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ ମାନେ ଓଡ଼ିଶା ସିଲେକ୍ଟ କରିନେବେ। ଏହାପରେ ଡିଷ୍ଟ୍ରିକ୍ଟ, ଆପଣ ଯେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି, ଆପଣଙ୍କୁ ସିଲେକ୍ଟ କରିନେବାର ଅଛି। ଏହାପରେ ପିନ୍କୋଡ଼୍ ମଗାଯାଇଛି, ଆପଣଙ୍କ ପିନ୍କୋଡ଼୍ ଯାହା ହେଇଥିବ, ତାହା ଆପଣଙ୍କୁ ଏଠାରେ ଫିଲ୍ଅପ୍ କରିନେବାର ଅଛି। ଏହାପରେ ଆପଣଙ୍କର ଇମେଲ୍ ଆଡ୍ରେସ୍ ଯାହା ଆପଣଙ୍କର ଥିବ, ଆପଣଙ୍କୁ ଫିଲ୍ଅପ୍ କରିନେବାର ଅଛି ଏବଂ ଏହାପରେ କନଫର୍ମ ଇମେଲ୍ ଆଡ୍ରେସ୍, ଯେଉଁ ଇମେଲ୍ ଆଇଡିଟି ଆପଣମାନେ ଦେଲେ, ତାହାକୁ ପୁନର୍ବାର ଏଠାରେ ଦେବାର ଅଛି। ଏହାପରେ ମୋବାଇଲ ନମ୍ବର, ଆପଣଙ୍କୁ ମୋବାଇଲ ନମ୍ବରଟି ସଠିକ୍ ଭାବେ ଫିଲ୍ଅପ୍ କରିବାର ଅଛି। ଏହାପରେ ସେକେଣ୍ଡ କନଫର୍ମ ମୋବାଇଲ ନମ୍ବର, ସେକେଣ୍ଡରେ ମଧ୍ୟ ଆପଣଙ୍କୁ ସେମ୍ ମୋବାଇଲ ନମ୍ବରଟି ଦେବାର ଅଛି ଏବଂ ଧ୍ୟାନ ଦେବେ, ଆପଣ ଯେଉଁ ମେଲ୍ ଆଇଡି ଏବଂ ମୋବାଇଲ ନମ୍ବର ପ୍ରୋଭାଇଡ଼ କରୁଛନ୍ତି, ମେନସନ୍ କରୁଛନ୍ତି, ତା ସଠିକ୍ ଭାବେ ଫିଲ୍ଅପ୍ କରିବେ ଏବଂ valid mail ID, valid mobile number ହିଁ ଆପଣମାନେ ଏଠାରେ ପ୍ରୋଭାଇଡ଼ କରିବେ। କାରଣ ଆପଣମାନଙ୍କୁ ପରବର୍ତ୍ତୀ ସମୟରେ NTA ପକ୍ଷରୁ ଯେଉଁ କଣ୍ଟାକ୍ଟ କରାଯିବ, ଯାହା ବି କିଛି ଅପଡ଼େଟ୍ ରହିବ, ଆପଣଙ୍କ ଇମେଲ୍ ID ଏବଂ ଆପଣଙ୍କ ମୋବାଇଲ ନମ୍ବରରେ ମେସେଜ୍ ଦ୍ୱାରା ହିଁ ଆପଣମାନଙ୍କୁ କଣ୍ଟାକ୍ଟ କରାଯିବ। ତେଣୁ ଆପଣଙ୍କୁ ସଠିକ୍ ଭାବେ ଇମେଲ୍ ଆଡ୍ରେସ୍, ମୋବାଇଲ ନମ୍ବର ଏଠାରେ ମେନସନ୍ କରିବାର ଅଛି। ତେବେ ଏହାପରେ ଆପଣମାନେ ଦେଖିପାରୁଥିବେ ଅଲ୍ଟରନେଟ୍ କଣ୍ଟାକ୍ଟ ନମ୍ବର, ଯାହାକି ଅପସନାଲ୍ ରହିଛି। ତେବେ ଆପଣମାନଙ୍କୁ ଆମେ ଆଡ଼ଭାଇସ୍ କରିବୁ, ଆପଣମାନେ ମଧ୍ୟ ଅନ୍ୟ ଏକ ଅଲ୍ଟରନେଟିଭ୍ କଣ୍ଟାକ୍ଟ ନମ୍ବରଟି ଏଠାରେ ଦେଇ ରଖନ୍ତୁ, ଯାହାଫଳରେ କି ଯଦି ଆପଣଙ୍କର ମୋବାଇଲ ନମ୍ବର ଦ୍ୱାରା କଣ୍ଟାକ୍ଟ ହୋଇପାରୁନି, ଅଲ୍ଟରନେଟିଭ୍ ମୋବାଇଲ କଣ୍ଟାକ୍ଟ ନମ୍ବର ଯାହା ରହିଥିବ, ତାହା ଦ୍ୱାରା ଆପଣଙ୍କ ସହିତ କଣ୍ଟାକ୍ଟ ହୋଇପାରିବ। ତେଣୁ ଆପଣଙ୍କୁ ମଧ୍ୟ ଏଠାରେ ଆଉ ଗୋଟିଏ ମୋବାଇଲ ନମ୍ବର, ଯାହାକି ଅଲ୍ଟରନେଟିଭ୍ ମୋବାଇଲ ନମ୍ବର ଦେଇଦେବାର ଅଛି। ତେବେ ଏହାପରେ ଆପଣମାନେ ଦେଖିପାରୁଥିବେ ପରମାନେଣ୍ଟ ଆଡ୍ରେସ୍। ତେବେ ଉପରେ ବର୍ତ୍ତମାନ ଆପଣ ଯେଉଁ ଫିଲ୍ଅପ୍ କଲେ, ଯଦି ସେମ୍ ଆଡ୍ରେସ୍ ଆପଣମାନେ ବର୍ତ୍ତମାନ ସମୟ ରହୁଛନ୍ତି, ତେବେ ଆପଣଙ୍କୁ କେବଳ ଏହା ଉପରେ ଟିକ୍ କରିଦେବାର ଅଛି, ଅଟୋମେଟିକ୍ ଫିଲ୍ଅପ୍ ହୋଇଯିବ। ନଚେତ୍ ଆପଣମାନେ ମାନୁଆଲି ଭାବେ ମଧ୍ୟ ସବୁକିଛି ଏହାକୁ ଫିଲ୍ଅପ୍ କରିନେବେ। ଏହାପରେ ଆପଣମାନେ ଦେଖିପାରୁଥିବେ ଚୁଜ୍ ପାସୱାର୍ଡ଼। ତେବେ ଏହି ପାସୱାର୍ଡ଼ରେ ଆପଣଙ୍କୁ ଷ୍ଟ୍ରଙ୍ଗ ପାସୱାର୍ଡ଼ଟି ଦେବାର ଅଛି। ତେବେ ଏକ୍ଜାମ୍ପଲ୍ ଭାବେ ଆପଣମାନେ ଦେଖିପାରୁଥିବେ, ଠିକ୍ ଏଇଭଳି ଭାବେ କିଛି ଷ୍ଟ୍ରଙ୍ଗ ପାସୱାର୍ଡ଼ ଆପଣମାନଙ୍କୁ ଦେବାର ଅଛି। ତେବେ ଏହାପରେ ଆପଣମାନେ ଦେଖିପାରୁଥିବେ ସିକ୍ୟୁରିଟି ପିନ୍, ଯେଉଁ ଏଠାରେ ନମ୍ବରଟି ରହିଛି, ଆପଣମାନେ ଦେଖିପାରୁଥିବେ ଯାହା ଆମକୁ ଶୋ କରୁଛି, ଆପଣଙ୍କୁ ଯାହା ଶୋ କରୁଥିବ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ କିମ୍ବା ଲ୍ୟାପଟପ୍ରେ ଯାହା ବି ଆପଣଙ୍କୁ ଶୋ କରୁଥିବ, ତାହା ଆପଣଙ୍କୁ ଏଠାରେ ମେନସନ୍ କରି ସବମିଟ୍ କରିବାର ଅଛି। ତେବେ ଚାଲନ୍ତୁ, ବର୍ତ୍ତମାନ ଆମେ ଏହାକୁ ଫିଲ୍ଅପ୍ କରିନେଉଛୁ। ଏହାପରେ ନେକ୍ସଟ ପ୍ରୋସେସ୍ ଦେଖିବା, ଆପଣମାନଙ୍କ ପାଇଁ ନେକ୍ସଟ ପ୍ରୋସେସ୍ କ'ଣ ରହିଛି।
ତେବେ ଫ୍ରେଣ୍ଡସ୍, ଏଇଭଳି ଭାବେ ଆପଣମାନେ ଦେଖିପାରୁଥିବେ, ଆପଣଙ୍କୁ ସଠିକ୍ ଭାବେ ସବୁକିଛି ଫିଲ୍ଅପ୍ କରିବାର ଅଛି। ଏହାପରେ ଆପଣମାନେ ଦେଖିପାରୁଥିବେ, ଯେଉଁ ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ରହିଛି, ଯଦି ଆପଣ ଯେଉଁ ଆଡ୍ରେସଟି ଏଠାରେ ଉପରେ ପ୍ରୋଭାଇଡ଼ କରିଛନ୍ତି, ଯଦି ସେମ୍ ଆଡ୍ରେସ୍ରେ ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ରହିଛି, ତେବେ କେବଳ ଆପଣମାନଙ୍କୁ ସେମ୍ ଆଜ୍ ପ୍ରେଜେଣ୍ଟ ଆଡ୍ରେସ୍ ଉପରେ ଆପଣଙ୍କୁ କ୍ଲିକ୍ କରିଦେବାର ଅଛି। ଏହାପରେ ଦେଖିବେ, ଏହା ଅଟୋମେଟିକ୍ ସବୁକିଛି ଆପଣମାନଙ୍କର ଯାହାକି ଫିଲ୍ଅପ୍ ହୋଇଯିବ। ଏହାପରେ ସିଧାସଳଖ ଭାବେ ଆପଣଙ୍କୁ ପାସୱାର୍ଡ଼ ପଚରାଯିବ। ତେବେ ପାସୱାର୍ଡ଼ଟି ଆପଣଙ୍କୁ ଯାହାକି ଷ୍ଟ୍ରଙ୍ଗ ପାସୱାର୍ଡ଼ ଦେବାର ଅଛି। ଏକ୍ଜାମ୍ପଲ୍ ଭାବେ ଆପଣମାନେ ଦେଖିପାରୁଥିବେ, ଆପଣଙ୍କୁ ଶୋ କରୁଥିବ, ଏଇଭଳି ଭାବେ ଏକ ଷ୍ଟ୍ରଙ୍ଗ ପାସୱାର୍ଡ଼ ଆପଣଙ୍କୁ ଦେବାର ଅଛି। ତେବେ ଆମେ ଏଠାରେ ପାସୱାର୍ଡ଼ ଦେଇ ରଖୁଛୁ, ଆପଣଙ୍କୁ ମଧ୍ୟ ଷ୍ଟ୍ରଙ୍ଗ ପାସୱାର୍ଡ଼ ଦେବାର ଅଛି। ତେବେ ଏଠାରେ ମଧ୍ୟ ଆପଣମାନେ ଦେଖିପାରୁଥିବେ, ଏଠାରେ ଯେଉଁଭଳି ଭାବେ ସ୍ପଷ୍ଟ କରାଯାଇଛି, "Password must be 8 to 13 character long"। ଅର୍ଥାତ୍ ଆପଣଙ୍କର ଯେଉଁ ପାସୱାର୍ଡ଼ ରହିବ, ଏହା ମିନିମମ୍ 8 ଲେଟର ରହିବା ଆବଶ୍ୟକତା ଅଛି, ମ୍ୟାକ୍ସିମମ୍ 13 କ୍ୟାରେକ୍ଟର ରହିବାର ଆବଶ୍ୟକତା ଅଛି। ତେବେ ଏଇଭଳି ଭାବେ ଆପଣଙ୍କୁ ପାସୱାର୍ଡ଼ଟି କରିବାର ଅଛି ଏବଂ ଏହି ପାସୱାର୍ଡ଼ ଗୋଟିଏ ଆପଣମାନଙ୍କର ଅପର କେସ୍ ଆଲଫାବେଟ୍ ଏବଂ ଗୋଟିଏ ଲୋୟର କେସ୍ ଆଲଫାବେଟ୍, ଏଥିସହିତ ଆପଣମାନଙ୍କର ନ୍ୟୁମରିକ୍ ଭ୍ୟାଲୁ, ଏଥିସହିତ ଆପଣମାନଙ୍କର ସ୍ପେଶାଲ କ୍ୟାରେକ୍ଟର ମଧ୍ୟ ରହିବାର ଆବଶ୍ୟକତା ଅଛି। ତେବେ ଯେଉଁଭଳି ଭାବେ ଏକ୍ଜାମ୍ପଲ୍ ଭାବେ ଆପଣମାନେ ଦେଖିପାରୁଥିବେ, ଠିକ୍ ଏଇଭଳି ଭାବେ କିଛି ପାସୱାର୍ଡ଼ ଆପଣଙ୍କୁ ଦେବାର ଅଛି, ଯାହାକି ଆପଣମାନେ ଯେଉଁ ପାସୱାର୍ଡ଼ ଦେଉଛନ୍ତି ତାହାକୁ ମଧ୍ୟ ଆପଣଙ୍କୁ ନୋଟ୍ କରିନେବାର ଅଛି। ତେବେ ଆମେ ଏହାକୁ ବର୍ତ୍ତମାନ ଫିଲ୍ଅପ୍ କରିନେଉଛୁ। ଆପଣଙ୍କୁ ମଧ୍ୟ ଏକ ଷ୍ଟ୍ରଙ୍ଗ ପାସୱାର୍ଡ଼ କରି ଫିଲ୍ଅପ୍ କରିନେବାର ଅଛି। ଏଇଭଳି ଭାବେ ପାସୱାର୍ଡ଼ଟି ଫିଲ୍ଅପ୍ କରିବା ପରେ ଆପଣମାନେ ଦେଖିପାରୁଥିବେ, ସିକ୍ୟୁରିଟି କ୍ୱେଶ୍ଚିନ୍ ଆପଣଙ୍କୁ ଏକ ପଚରାଯାଇଥିବ, ଆପଣଙ୍କୁ ମଧ୍ୟ ତାହାର ଆନ୍ସର ଦେଇଦେବାର ଅଛି। ଯେଉଁଭଳି ଭାବେ ଏଠାରେ ଦେଖିପାରୁଥିବେ, ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ପଚରାଯାଇଛି। ତେବେ ଆପଣଙ୍କୁ ଯେକୌଣସି ଗୋଟିଏ ସିଲେକ୍ଟ କରି ଆପଣଙ୍କୁ ଦେଇଦେବାର ଅଛି। ସିଲେକ୍ଟ କରି ସେହି ଅନୁସାରେ ଆପଣଙ୍କୁ ଆନ୍ସରଟି ଦେଇ ରଖିବାର ଅଛି। ଏହା ଏତେ ଇମ୍ପୋର୍ଟାଣ୍ଟ ନୁହେଁ। ଆପଣ ଯେକୌଣସି ସିଲେକ୍ଟ କରି ଆପଣଙ୍କୁ ଏଠାରେ ଗୋଟିଏ ଆନ୍ସର ଦେଇଦେବାର ଅଛି ଏବଂ ଏହା ମଧ୍ୟ ମ୍ୟାଣ୍ଡେଟରୀ ନୁହେଁ। ତେବେ ଆମେ ଏଠାରେ ଏକ ଫିଲ୍ଅପ୍ କରିନେଉଛୁ। ଆପଣଙ୍କୁ ମଧ୍ୟ ଠିକ୍ ଏଇଭଳି ଭାବେ କିଛି ଫିଲ୍ଅପ୍ କରିନେବାର ଅଛି। ତେବେ ଏହାପରେ ଆପଣମାନେ ଦେଖିପାରୁଥିବେ, ଆପଣଙ୍କୁ ସିକ୍ୟୁରିଟି ପିନ୍ ପଚରାଯାଇଛି। ତେବେ ସିକ୍ୟୁରିଟି ପିନ୍ଟି ଆପଣଙ୍କୁ ଏଠାରେ ଯାହା ଶୋ କରୁଛି, ଆପଣଙ୍କୁ ତାହା ଦେଇ ଫିଲ୍ଅପ୍ କରିନେବାର ଅଛି। ତେବେ ଯେଉଁଭଳି ଭାବେ ଆମକୁ ଏଠାରେ ଶୋ କରୁଛି MS ଏଥିସହିତ 1402। ତେବେ ଆପଣଙ୍କ ମୋବାଇଲରେ ଆପଣଙ୍କୁ ଯାହା ବି ଶୋ କରୁଥିବ, ଆପଣଙ୍କୁ ତାହା ଏଠାରେ ଫିଲ୍ଅପ୍ କରିବାର ଅଛି। ଏହାପରେ ଆପଣମାନେ ଦେଖିପାରୁଥିବେ, ସବମିଟ୍ ଉପରେ ଆପଣଙ୍କୁ କ୍ଲିକ୍ କରିବାର ଅଛି। ତେବେ ଏହା ପୂର୍ବରୁ ଆପଣଙ୍କୁ ପୁନର୍ବାର ସବୁକିଛି ଡିଟେଲ୍ସ ଚେକ୍ କରିନେବାର ଅଛି। ଆପଣ ଯାହା ଫିଲ୍ଅପ୍ କରିଛନ୍ତି, ତାହା ସଠିକ୍ ଭାବେ ଫିଲ୍ଅପ୍ କରିଛନ୍ତି କିମ୍ବା ନାହିଁ, ଥରେ ୱାନ୍ସ ଆପଣଙ୍କୁ ଭେରିଫାଏ କରିନେବାର ଅଛି। ଏହାପରେ ଆପଣମାନଙ୍କୁ ସିଧାସଳଖ ଭାବେ ତଳକୁ ଆସି ଆପଣଙ୍କର ଏଇ ଯେଉଁ ସବମିଟ୍ ବଟନ୍ ରହିଛି, ଏହାରି ଉପରେ ହିଁ ଆପଣଙ୍କୁ କ୍ଲିକ୍ କରିବାର ଅଛି। ତେବେ ସବମିଟ୍ ଉପରେ କ୍ଲିକ୍ କରିବା ପରେ ଆପଣମାନେ ଦେଖିପାରୁଥିବେ, ଲୋଡ଼ିଂ ପରେ ଆପଣଙ୍କୁ ଠିକ୍ ଏଇଭଳି ଭାବେ ଶୋ କରିବ। ଯେଉଁଭଳି ଭାବେ ସ୍ପଷ୍ଟ କରାଯାଇଛି, ଯଦି ଆପଣମାନଙ୍କର କିଛି ଇନଫର୍ମେସନ୍ ଭୁଲ ରହିଛି, ତେବେ ଏଡ଼ିଟ୍ ରେଜିଷ୍ଟ୍ରେସନ୍ ଫର୍ମ ଉପରେ ଆପଣ କ୍ଲିକ୍ କରି ଏଡ଼ିଟ୍ କରିପାରିବେ। ନଚେତ୍ ଯଦି ସବୁକିଛି ଠିକ୍ ଅଛି, ତେବେ ଆପଣଙ୍କୁ ସବମିଟ୍ କରି ସେଣ୍ଡ OTP ଉପରେ କ୍ଲିକ୍ କରିନେବାର ଅଛି, କ୍ଲୋଜ୍ କରିନେବାର ଅଛି। କ୍ଲୋଜ୍ କରିବା ପରେ ଆପଣମାନେ ଦେଖିପାରୁଥିବେ, ଠିକ୍ ଏଇଭଳି ଭାବେ ଆପଣଙ୍କୁ ଶୋ କରିବ, ଯାହାକି ଆପଣଙ୍କର ଆପ୍ଲିକେସନ୍ ଫର୍ମଟି, ଯାହାକି ରେଜିଷ୍ଟ୍ରେସନ୍ ଫର୍ମଟି ଆପଣଙ୍କୁ ଶୋ କରିବ। ଯାହା କିଛି ଡିଟେଲ୍ସ ଆପଣ ଦେଇଛନ୍ତି, ସବୁ କିଛି ଆପଣଙ୍କୁ ଏଠାରେ ଶୋ କରିବ। ଆପଣଙ୍କୁ ସବୁ କିଛି ସଠିକ୍ ଭାବେ ଚେକ୍ କରିଦେବାର ଅଛି ଏବଂ ଚେକ୍ କରିବା ପରେ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର ଏଇ ଯେଉଁ particular checklist to be verified, ତେବେ ଆପଣଙ୍କୁ ଏହା ଉପରେ ସବୁ କିଛି ଉପରେ ରାଇଟ୍ କରିନେବାର ଅଛି ଏବଂ ଧ୍ୟାନ ଦେବେ, ଆପଣଙ୍କୁ ଭଲ ଭାବେ ଦେଖିବାର ଅଛି। ଯଦି କୌଣସି ଜାଗାରେ କିଛି ଭୁଲ ଥାଏ, ତେବେ ଆପଣଙ୍କୁ ତାହା ଏଡ଼ିଟ୍ କରି ପୁନର୍ବାର ସବମିଟ୍ କରିବାର ଅଛି। ନଚେତ୍ ଯଦି ସବୁକିଛି ଠିକ୍ ଅଛି, ତେବେ ଆପଣଙ୍କୁ ଏହା ଉପରେ ସବୁ ଉପରେ ଠିକ୍ କରିନେବାର ଅଛି, ଯାହାକି ଆପଣଙ୍କ ନେମ୍, ମୋବାଇଲ ନମ୍ବର, ଆଡ୍ରେସ୍, ଏଥିସହିତ ଇମେଲ୍ ID ସବୁକିଛି ଠିକ୍ ଅଛି ବୋଲି। ଏହାପରେ ଡିକ୍ଲାରେସନ୍ ଆପଣମାନେ ଦେଖିପାରୁଥିବେ। ଏହା ଉପରେ ଆପଣଙ୍କୁ I agri ଉପରେ କ୍ଲିକ୍ କରି ଆପଣ ଦେଖିପାରୁଥିବେ, ସବମିଟ୍ ଆଣ୍ଡ ସେଣ୍ଡ OTP, ଏହା ଉପରେ ହିଁ ଆପଣଙ୍କୁ କ୍ଲିକ୍ କରିବାର ଅଛି। କ୍ଲିକ୍ କରିବା ପରେ ଆପଣମାନେ ଦେଖିପାରୁଥିବେ, OTP ପାଇଁ ଆପଣଙ୍କୁ ଯାହାକି ପରମିସନ୍ ମଗାଯାଉଛି। ତେବେ ଆପଣମାନେ ୟେସ୍ କରିନେବାର ଅଛି। ୟେସ୍ କରିବା ପରେ ଆପଣମାନେ ଦେଖିପାରୁଥିବେ, ଆପଣଙ୍କ ମୋବାଇଲ ନମ୍ବରଟି ଯେଉଁଠି ଲିଙ୍କ୍ ଅଛି, ସେଇ ମୋବାଇଲ ନମ୍ବରକୁ ଏକ ଆପଣଙ୍କର OTP ଯାଇଥିବ। ଯେଉଁ ନମ୍ବରଟି ଆପଣ ପ୍ରୋଭାଇଡ଼ କରିଥିବେ, ସେଇ OTPଟି ଆପଣଙ୍କୁ ଏଠାରେ ଦେବାର ଅଛି। ତେବେ ଏଇଭଳି ଭାବେ ବର୍ତ୍ତମାନ ଆମେ OTPଟି ଫିଲ୍ଅପ୍ କରିନେଇଛୁ। ଆପଣଙ୍କ ମୋବାଇଲ ନମ୍ବରକୁ ଯେଉଁ OTPଟି ଯାଇଥିବ, ତାହା ଫିଲ୍ଅପ୍ କରି ସବମିଟ୍ ରେଜିଷ୍ଟ୍ରେସନ୍ ଫର୍ମ, ଏହା ଉପରେ ହିଁ ଆପଣଙ୍କୁ କ୍ଲିକ୍ କରିବାର ଅଛି। କ୍ଲିକ୍ କରିବା ପରେ ଆପଣମାନେ ଦେଖିପାରିବେ, ଲୋଡ଼ିଂ ନେବା ପରେ ଆପଣମାନଙ୍କର ଯେଉଁ ରହିଥିବ ରେଜିଷ୍ଟ୍ରେସନ୍, ଏହା ସକ୍ସେସଫୁଲି ହୋଇଯିବ। ଆପଣମାନେ ଏଠାରେ ଦେଖିପାରୁଥିବେ, ଆପଣଙ୍କୁ ଠିକ୍ ଏଇଭଳି ଭାବେ ଡ୍ୟାସବୋର୍ଡ଼ ଶୋ କରିବ, ରେଜିଷ୍ଟ୍ରେସନ୍ ଫର୍ମ କମ୍ପ୍ଲିଟେଡ୍ ଶୋ କରିବ। ଏହାପରେ ଆପଣଙ୍କର ଦୁଇ ଗୋଟି ଷ୍ଟେପ୍ ରହିଛି, ଯାହାକି ଆପ୍ଲିକେସନ୍ ଫର୍ମ, ଏହାପରେ ଫି ପେମେଣ୍ଟ। ଏଇ ଦୁଇ ଗୋଟି ଷ୍ଟେପ୍ କମ୍ପ୍ଲିଟ୍ ହେବା ପରେ ଆପଣଙ୍କର NTA UGC NET application ଫର୍ମଟି ସକ୍ସେସଫୁଲି ସବମିଟ୍ ହୋଇଯିବ। ତେବେ ଉପରେ ଆପଣମାନେ ଦେଖିପାରୁଥିବେ, ଆପଣଙ୍କ ନେମ୍, ଆପ୍ଲିକେସନ୍ ନମ୍ବର ସବୁକିଛି ଏଠାରେ ଆପଣଙ୍କୁ ବର୍ତ୍ତମାନ ଶୋ କରିବ। ତେବେ ଏଇଭଳି ଭାବେ ଆପଣ ଦେଖିପାରୁଥିବେ, ଆପଣଙ୍କୁ ଶୋ କରିବା ପରେ ଆପଣ ଏଠାରେ ଦେଖିପାରୁଥିବେ କମ୍ପ୍ଲିଟ୍ ଆପ୍ଲିକେସନ୍ ଫର୍ମ, ଏହାରି ଉପରେ ହିଁ ଆପଣଙ୍କୁ ଥରୁଟିଏ କ୍ଲିକ୍ କରିବାର ଅଛି। ତେବେ କ୍ଲିକ୍ କରିବା ପରେ ଆପଣମାନେ ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ଠିକ୍ ଏଇଭଳି ଭାବେ ଶୋ କରିବ। ତେବେ ଏହା ପୂର୍ବରୁ ଆପଣମାନେ ଜାଣି ରଖନ୍ତୁ, ଆପଣଙ୍କର ଯେଉଁ ରହିଛି ଆପ୍ଲିକେସନ୍ ନମ୍ବରଟି, ଏହି ଆପ୍ଲିକେସନ୍ ନମ୍ବରଟିକୁ ଆପଣଙ୍କୁ ଯାହାକି ନୋଟ୍ କରି ରଖିନେବାର ଅଛି। ପରବର୍ତ୍ତୀ ରେଫରେନ୍ସରେ ଆପଣଙ୍କର ଏହି ଆପ୍ଲିକେସନ୍ ନମ୍ବରଟି ହିଁ ଆପଣଙ୍କୁ ଯାହାକି ହେଲ୍ପ କରିବ। ଯେତେବେଳେ କୌଣସି କିଛି ଭୁଲ ହୁଏ, ତେବେ ଆପଣଙ୍କର ଏହି ଆପ୍ଲିକେସନ୍ ନମ୍ବରଟି ଆପଣଙ୍କୁ ସେ ଟାଇମ୍ରେ ହେଲ୍ପ କରିବ। ତେଣୁ ଏହି ଆପ୍ଲିକେସନ୍ ନମ୍ବରଟିକୁ ମଧ୍ୟ ଆପଣଙ୍କୁ ୱାନ୍ସ ନୋଟ୍ କରି ରଖିନେବାର ଅଛି। ତେବେ ଚାଲନ୍ତୁ, ଏହାପରେ ଆପଣଙ୍କୁ ସବୁକିଛି ସଠିକ୍ ଭାବେ ଫିଲ୍ଅପ୍ କରିବାର ଅଛି ଏବଂ କିଭଳି ଭାବେ ଫିଲ୍ଅପ୍ କରିବେ, ଏହାର ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ମଧ୍ୟ ଆମେ ଏଠାରେ ଜାଣିବା। ଏହାପରେ ଆପଣଙ୍କୁ ତଳକୁ ଆସିବାର ଅଛି। ଏହାପରେ ଆପଣମାନେ ଦେଖିପାରୁଥିବେ ପର୍ସନାଲ ଡିଟେଲ୍ସ, ଏହାପରେ ଆପଣଙ୍କୁ କ୍ଲିକ୍ କରିବାର ଅଛି। କ୍ଲିକ୍ କରିବା ପରେ ଆପଣଙ୍କର ପର୍ସନାଲ ଡିଟେଲ୍ସ ଆପଣଙ୍କୁ ସବମିଟ୍ କରିବାର ଅଛି ସଠିକ୍ ଭାବେ। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ସମୟରେ ଆପଣଙ୍କୁ ପର୍ସନାଲ ଡିଟେଲ୍ସ ମଗାଯିବ ଏବଂ ପୂର୍ବରୁ ଯେଉଁଭଳି ଭାବେ ଆପଣ ସିଲେକ୍ଟ କରିଛନ୍ତି, ଆପଣଙ୍କ name, date of birth, gender, father's name, mother's name ସବୁକିଛି ଅଟୋମେଟିକ୍ ଆପଣଙ୍କର ଏଠାରେ ଆସିଯିବ। ଯଦି ନ ଆସିଥାଏ, ଆପଣଙ୍କୁ ମାନୁଆଲି ଫିଲ୍ଅପ୍ କରିନେବାର ଅଛି। ଏହାପରେ ନ୍ୟାସନାଲିଟି ଉପରେ ଆପଣଙ୍କୁ କ୍ଲିକ୍ କରି ଇଣ୍ଡିଆନ୍ କରିନେବାର ଅଛି। ଏହାପରେ କ୍ୟାଟେଗୋରୀ ଆପଣଙ୍କର ଯାହା ରହିଥିବ, ଆପଣ ଯେଉଁ କ୍ୟାଟେଗୋରୀରୁ ବିଲଙ୍ଗ କରୁଥିବେ, ସେଇ କ୍ୟାଟେଗୋରୀ ହିଁ ଫିଲ୍ଅପ୍ କରିବାର ଅଛି। ଧ୍ୟାନ ଦେବେ, କୌଣସି କ୍ୟାଟେଗୋରୀ ଭୁଲ କରିବେ ନାହିଁ। ଯଦି ଆପଣ କିଛି ଭୁଲ କରୁଛନ୍ତି, ତେବେ ପରବର୍ତ୍ତୀ ସମୟରେ ଆପଣମାନେ ଅସୁବିଧାରେ ପଡ଼ିପାରନ୍ତି। ତେଣୁ ଆପଣଙ୍କର ଯେଉଁ କ୍ୟାଟେଗୋରୀ ହୋଇଥିବ, ଆପଣଙ୍କୁ ସେଇ ଅନୁସାରେ ଫିଲ୍ଅପ୍ କରିବାର ଅଛି। ତେବେ ବର୍ତ୍ତମାନ ସମୟରେ ଆମେ କ୍ୟାଟେଗୋରୀ ଫିଲ୍ଅପ୍ କରିନେଉଛୁ। ଆପଣଙ୍କର ଯାହା କ୍ୟାଟେଗୋରୀ ହେଇଥିବ, ଆପଣଙ୍କୁ ସଠିକ୍ ଭାବେ ଫିଲ୍ଅପ୍ କରିବାର ଅଛି। ତେବେ ଏହାପରେ ଆପଣମାନେ ଦେଖିପାରୁଥିବେ, "If you are a PWD candidate, do you have a benchmark disability?" ଅର୍ଥାତ୍ ଯଦି ଆପଣମାନେ PWD candidate, କୌଣସି ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ, ତେବେ ଆପଣମାନେ ଏଠାରେ ୟେସ୍ କରିବେ, ଅଦରୱାଇଜ୍ ଆପଣଙ୍କୁ ଏଠାରେ ନୋ କରିନେବାର ଅଛି। ଏହାପରେ ଆପଣମାନେ ଦେଖିପାରିବେ, "Are you diabetes?" ଅର୍ଥାତ୍ ଆପଣଙ୍କ ଯଦି ଡାଇବେଟିସ୍ ପେସେଣ୍ଟ ଆପଣ, ତେବେ ୟେସ୍ କରିବେ, ନଚେତ ଆପଣଙ୍କୁ ଏହା ମଧ୍ୟ ନୋ କରିଦେବାର ଅଛି। ଏହାପରେ ଆପଣମାନେ ଦେଖିପାରୁଥିବେ, "Annual income of parents guardians", ଅର୍ଥାତ୍ ଆପଣଙ୍କ ପ୍ୟାରେଣ୍ଟସ୍ ଗାର୍ଡ଼ିଆନଙ୍କର ଆନୁଆଲ୍ ଇନକମ୍ କେତେ, ତାହା ମଧ୍ୟ ଆପଣଙ୍କୁ ଏଠାରେ ସଠିକ୍ ଭାବେ ଫିଲ୍ଅପ୍ କରିବାର ଅଛି। ତେବେ ବର୍ତ୍ତମାନ ଆମେ ମଧ୍ୟ ଏହାକୁ ଫିଲ୍ଅପ୍ କରିନେଉଛୁ। ଯେଉଁଭଳି ଭାବେ ଆପଣମାନେ ଦେଖିପାରୁଥିବେ, ଏଠାରେ ସବୁକିଛି ଅପସନ୍ ଦିଆଯାଇଛି, ଅପ୍ ଟୁ 1 ଲାଖ, ଏହାପରେ 1 lakh to 2 lakh, ଏଇଭଳି ଭାବେ ଆପଣଙ୍କର ରହିଛି। ଯାହା ବି ଆପଣଙ୍କର ରହିଥିବ ପ୍ୟାରେଣ୍ଟସ୍ଙ୍କର ଇନକମ୍, ତାହା ଆପଣଙ୍କୁ ଏଠାରେ ସଠିକ୍ ଭାବେ ଫିଲ୍ଅପ୍ କରିବାର ଅଛି। ତେବେ ଏହାପରେ ଆପଣମାନେ ଦେଖିପାରୁଥିବେ, "Do you belong to minority community?" ଯଦି ଆପଣମାନେ କୌଣସି ମାଇନରିଟି କମ୍ୟୁନିଟିରୁ ବିଲଙ୍ଗ କରୁଛନ୍ତି, ତେବେ ୟେସ୍ କରିବାର ଅଛି, ନଚେତ ଆପଣଙ୍କୁ ନୋ କରିଦେବାର ଅଛି। ଏହାପରେ ଆପଣମାନେ ଦେଖିପାରୁଥିବେ, "Subject name in post graduate exam", ଅର୍ଥାତ୍ PG ଲେବୁଲରେ ଆପଣ କେଉଁ ସବଜେକ୍ଟରେ PG କରୁଛନ୍ତି, ତାହା ଆପଣଙ୍କୁ ଏଠାରେ ସିଲେକ୍ଟ କରିବାର ଅଛି। ତେବେ ସିଲେକ୍ଟ ଉପରେ କ୍ଲିକ୍ କରି ସମସ୍ତ ସବଜେକ୍ଟ ଆସିଯିବ। ଆପଣମାନେ ଯେଉଁ ସବଜେକ୍ଟରେ PG କରୁଛନ୍ତି, ସେଇ ସବଜେକ୍ଟ ଆପଣଙ୍କୁ ଏଠାରେ ସିଲେକ୍ଟ କରିନେବାର ଅଛି। ତେବେ ଆମେ ଏଠାରେ ସିଲେକ୍ଟ କରିନେଇଛୁ। ଏହାପରେ ଆପଣମାନେ ଦେଖିପାରୁଥିବେ ସିକ୍ୟୁରିଟି ପିନ୍। ସିକ୍ୟୁରିଟି ପିନ୍ଟି ମଧ୍ୟ ଆପଣଙ୍କର ଏଠାରେ ଯେଉଁ ନମ୍ବରଟି ଶୋ କରୁଛି, ଯାହା ଶୋ କରୁଛି ଆପଣଙ୍କର ଏଇ ବର୍ତ୍ତମାନ ସମୟରେ ସିକ୍ୟୁରିଟି ପିନ୍, ତାହା ଆପଣଙ୍କୁ ଏଠାରେ ମେନସନ୍ କରି ସେଭ୍ ଆଣ୍ଡ ନେକ୍ସଟ କରିନେବାର ଅଛି। ତେବେ ଯେଉଁଭଳି ଭାବେ ଆମକୁ ଏଠାରେ ଶୋ କରୁଛି, ଆପଣମାନେ ଦେଖିପାରୁଥିବେ 6N08D0। ତେବେ ଏଇଭଳି ଭାବେ ଆମକୁ ଯାହା ଶୋ କରୁଛି, ଆମେ ଏଠାରେ ଫିଲ୍ଅପ୍ କରି ଆମେ ସେଭ୍ ଆଣ୍ଡ ନେକ୍ସଟ କରିଦେଉଛୁ। ଆପଣଙ୍କୁ ଯାହା ବି ସେଭ୍ କରି ଶୋ କରୁଥିବ, ଆପଣଙ୍କୁ ତାହା ମେନସନ୍ କରି ସେଭ୍ ଆଣ୍ଡ ନେକ୍ସଟ କରିବାର ଅଛି। ଏହାପରେ ଆପଣମାନେ ଦେଖିପାରୁଥିବେ, "Are you sure you want to submit this section?" ତେବେ ଆପଣଙ୍କୁ ଏହାପରେ ୟେସ୍ କରିନେବାର ଅଛି। ୟେସ୍ କରିବା ପରେ ଆପଣମାନେ ଦେଖିପାରିବେ, ଆପଣଙ୍କ ସାମ୍ନାରେ ନୂତନ ଇଣ୍ଟରଫେସ୍ଟି ଆସିଯିବ, ଯେଉଁଥିରେ ଆପଣମାନଙ୍କୁ ଆପଣଙ୍କର ଆଧାର ଡିଟେଲ୍ସ ତାହା ମଗାଯାଇଥିବ। ତେବେ ଆପଣଙ୍କୁ ଏଠାରେ ଆଧାର ଡିଟେଲ୍ସଟି ଦେଇଦେବାର ଅଛି। "Do you have Aadhaar number?" ତେବେ ଆପଣମାନଙ୍କ ପାଖରେ ଯଦି ଆଧାର କାର୍ଡ଼ ଅଛି, ୟେସ୍ କରିବେ, ନଚେତ୍ ନୋ କରିବେ। ତେବେ ଆମ ପାଖରେ ଯେହେତୁ ଅଛି, ଆମେ ଏଠାରେ ୟେସ୍ କରିନେଉଛୁ। ତେବେ ଆପଣଙ୍କୁ ମଧ୍ୟ ୟେସ୍ କରିବାର ଅଛି, ଆପଣଙ୍କ ପାଖରେ ଯଦି ଥିବ, ନଚେତ୍ ଆପଣମାନେ ନୋ କରିନେବେ। ତେବେ ଏହାପରେ ଆପଣଙ୍କୁ ସବମିଟ୍ କରିବାର ଅଛି। ସବମିଟ୍ କରିବା ପରେ ଆପଣମାନେ ଦେଖିପାରୁଥିବେ, ଏହାପରେ ଆପଣଙ୍କୁ ପଚରାଯାଇଛି, "Are you sure you want to submit?" ତେବେ ଆପଣଙ୍କୁ ଓକେ କରିବାର ଅଛି। ଏହାପରେ ଆପଣମାନେ ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ନୂତନ ଇଣ୍ଟରଫେସ୍ଟି ଆସିଯିବ। ତେବେ ଏଠାରେ ଆପଣମାନଙ୍କର ଯେଉଁ ରହିଛି personal details, application number, candidate name, gender, date of birth, ସବୁ କିଛି ସଠିକ୍ ଭାବେ ଫିଲ୍ଅପ୍ ହୋଇସାରିଥିବ। ତାପରେ ଆପଣମାନେ ଦେଖିପାରୁଥିବେ, ଆପଣଙ୍କ ଆଧାର କାର୍ଡ଼କୁ ନେଇ ଆପଣଙ୍କର ଯାହାକି ଆପଣ କ୍ୟାଣ୍ଡିଡେଟ୍ଙ୍କ ରିକ୍ୱେଷ୍ଟ ଏଠାରେ ମଗାଯାଇଛି। ଆପଣମାନେ ଦେଖିପାରୁଥିବେ, "Candidate requested to select any one of the option below and proceed further." ଅର୍ଥାତ୍ ଏ ଯେଉଁ ତିନି ଗୋଟି ଅପସନ୍ ରହିଛି, ଏଥିମଧ୍ୟରୁ ଗୋଟିଏ ସିଲେକ୍ଟ କରିବା ପାଇଁ ଏଠାରେ ସ୍ପଷ୍ଟ କରାଯାଇଛି। ତେବେ ସର୍ବପ୍ରଥମେ ଏଠାରେ ଆପଣଙ୍କର ଯେଉଁଭଳି ଭାବେ ରହିଛି, "I voluntarily agree to share my Aadhaar number and I am aware that it will be used to establish my identity for use the UGC NET December 2021 and June 2022 cycle examination." ଅର୍ଥାତ୍ ସର୍ବପ୍ରଥମେ ଏଠାରେ ସ୍ପଷ୍ଟ କରାଯାଇଛି କି ଆପଣମାନେ ଏଗ୍ରି ଅଛନ୍ତି ଆପଣଙ୍କ ଆଧାର ନମ୍ବର ଡିଟେଲ୍ସ ସେୟାର କରିବା ପାଇଁ, ଯାହାକି UGC NET examination ପାଇଁ ଆପଣଙ୍କ ଆଇଡେଣ୍ଟିଟି ପାଇଁ। ତେବେ ସେକେଣ୍ଡରେ ଆପଣମାନେ ଦେଖିପାରୁଥିବେ ଯେଉଁ ଅପସନ୍ ରହିଛି, "My information on Aadhaar is not the same as entered in the application form." ଅର୍ଥାତ୍ ସେକେଣ୍ଡରେ ଆପଣଙ୍କୁ କୁହାଯାଇଛି କି ଆପଣଙ୍କର ଯେଉଁ ରହିଛି ବର୍ତ୍ତମାନ ସମୟରେ ଆଧାର ଡିଟେଲ୍ସ, ସେ ଆଧାର ଡିଟେଲ୍ସ ବର୍ତ୍ତମାନ ଆପଣ ଯେଉଁ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରୁଛନ୍ତି, ସେଇ ଡିଟେଲ୍ସ ସହିତ ମିସମ୍ୟାଚ୍ ଅଛି। ଯଦି ମିସମ୍ୟାଚ୍ ଅଛି, ତେବେ ସେକେଣ୍ଡରେ ଆପଣଙ୍କୁ କ୍ଲିକ୍ କରିବାର ଅଛି। ଏହାପରେ ଥାର୍ଡ଼ଟି ଆପଣମାନେ ଦେଖିପାରୁଥିବେ, "I am not willing to share my Aadhaar number." ଅର୍ଥାତ୍ ଥାର୍ଡ଼ରେ ଆପଣଙ୍କୁ କୁହାଯାଇଛି କି ଆପଣ ଚାହୁଁନାହାନ୍ତି ବର୍ତ୍ତମାନ ସମୟରେ କି ଆପଣଙ୍କ ଆଧାରର ଡିଟେଲ୍ସ ଯାହାକି ଫରୱାର୍ଡ଼ କରିବା ପାଇଁ, ଅର୍ଥାତ୍ ଆଧାର ଡିଟେଲ୍ସ ଆପଣମାନେ ସେୟାର କରିବା ପାଇଁ। ତେବେ ତିନି ଗୋଟି ଅପସନ୍ ଶୋ କରୁଥିବ। ତେବେ ସର୍ବପ୍ରଥମେ ଆପଣଙ୍କୁ କ୍ଲିକ୍ କରିବାର ଅଛି, କାରଣ ଆପଣଙ୍କୁ ଆପଣଙ୍କ ଆଧାର ଡିଟେଲ୍ସ ସବୁକିଛି ସେୟାର କରିବାର ଅଛି UGC ନେଟ୍କୁ, NTAକୁ, ଯାହାଫଳରେ କି ଆପଣଙ୍କ ଆଇଡେଣ୍ଟିଟି ଆପଣଙ୍କୁ ଇଜିଲି କରାଯାଇପାରିବ ଏବଂ ଆପଣଙ୍କ ଆଇଡେଣ୍ଟିଟି ସିକ୍ୟୁର ହୋଇପାରିବ। ତେଣୁ ସର୍ବପ୍ରଥମେ ଏଠାରେ କ୍ଲିକ୍ କରିବାର ଅଛି। ଏହାପରେ ଆପଣମାନେ ଦେଖିପାରିବେ, ଆପଣଙ୍କର ପ୍ରୋସେସିଂ ପରେ ଆପଣମାନଙ୍କ ଠିକ୍ ଏଇଭଳି ଭାବେ ଶୋ କରିବ। ଆଧାର ନମ୍ବର ଆପଣଙ୍କୁ ପଚରାଯିବ। ଆପଣଙ୍କ ଆଧାର ନମ୍ବରଟି ଆପଣଙ୍କୁ ଏଠାରେ ଦେବାର ଅଛି। ଏଇଭଳି ଭାବେ ଆପଣଙ୍କୁ ଆଧାର ନମ୍ବରଟି ସଠିକ୍ ଭାବେ ଦେଇଦେବାର ଅଛି। ଯେଉଁଭଳି ଭାବେ ଆପଣଙ୍କ ଆଧାର ନମ୍ବରଟି ରହିଥିବ, ଆଧାର କାର୍ଡ଼ ଦେଖି ଆପଣଙ୍କୁ ଆଧାର ନମ୍ବରଟି ଦେଇଦେବାର ଅଛି। ତେବେ ଆଧାର ନମ୍ବରଟି ଦେବା ପରେ ଆପଣଙ୍କୁ ତଳକୁ ଆସିବାର ଅଛି। ତଳକୁ ଆସିବା ପରେ ଆପଣମାନେ ଦେଖିପାରୁଥିବେ, ଡିକ୍ଲାରେସନରେ ଆପଣଙ୍କୁ I confirm କରିବାର ଅଛି। କନଫର୍ମ କରିବା ପରେ ସବମିଟ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବାର ଅଛି। ଏହାପରେ ଆପଣଙ୍କୁ ଓକେ ଉପରେ କ୍ଲିକ୍ କରିବାର ଅଛି। ଓକେ ଉପରେ କ୍ଲିକ୍ କରିବା ପରେ ଆପଣମାନେ ଦେଖିପାରିବେ, ଆପଣଙ୍କ ସାମ୍ନାରେ ନୂତନ ଇଣ୍ଟରଫେସ୍ଟି ଆସିଯିବ। ଏହି ଇଣ୍ଟରଫେସ୍ରେ ଆପଣମାନେ ଦେଖିପାରୁଥିବେ, ଆପଣଙ୍କୁ ବର୍ତ୍ତମାନ ସମୟରେ ଏକ୍ଜାମ୍ ସେଣ୍ଟରର ଡିଟେଲ୍ସ ମଗାଯିବା ସହିତ ଆପଣ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବାକୁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାହା ମଧ୍ୟ ମଗାଯାଇଥିବ। ତେବେ ଏଠାରେ ଧ୍ୟାନ ଦେବେ, ସମସ୍ତ କ୍ୟାଣ୍ଡିଡେଟ୍ କୌଣସି ପ୍ରକାର ଭୁଲ କରିବେ ନାହିଁ, ସଠିକ୍ ଭାବେ ହିଁ ଆପଣଙ୍କୁ ଫିଲ୍ଅପ୍ କରିବାର ଅଛି। ତେବେ ସର୍ବପ୍ରଥମେ ତ ରହିଛି ଆପଣଙ୍କର ଆପ୍ଲାଏ ଫର୍, ଅର୍ଥାତ୍ କେଉଁ ପୋଷ୍ଟ ପାଇଁ ଆପଣମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି ତାହା ପଚରାଯାଇଛି। ତେଣୁ ଧ୍ୟାନପୂର୍ବକ ସମସ୍ତ ଛାତ୍ରଛାତ୍ରୀ ଦେଖିବେ, କାରଣ ବହୁ ଛାତ୍ରଛାତ୍ରୀ ଜାଣିପାରୁନାହାନ୍ତି, ଆପଣମାନେ କେବଳ ଆସିଷ୍ଟାଣ୍ଟ ପ୍ରଫେସର ପାଇଁ ଆପ୍ଲାଏ କରିନେଉଛନ୍ତି। ତେବେ ଆମେ ଆପଣଙ୍କୁ ଆଡ଼ଭାଇସ୍ କରିବୁ, ଆପଣମାନେ ସର୍ବଦା ସେକେଣ୍ଡରେ ହିଁ କ୍ଲିକ୍ କରିବେ, ଯାହାକି JRF and assistant professor। କାରଣ ଯଦି ଆପଣମାନେ ବହୁତ ଭଲ ମାର୍କ ରଖନ୍ତି, ତେବେ ଆପଣମାନଙ୍କର ବହୁତ କ୍ୱାଲିଫାଏ ହୋଇପାରିବ JRF and assistant professor। ଏବଂ ଯଦି ଆପଣମାନେ ଫାଷ୍ଟରେ କ୍ଲିକ୍ କରିଦେଉଛନ୍ତି, ତେବେ ଆପଣ ଯେତେ ଭଲ ମାର୍କ ରଖିଲେ ବି ଆପଣମାନେ କେବଳ ଆସିଷ୍ଟାଣ୍ଟ ପ୍ରଫେସର ଅର୍ଥାତ୍ ନେଟ୍ କ୍ୱାଲିଫାଏ କରିବେ। ଏବଂ ଯଦି ଆପଣ ସେକେଣ୍ଡରେ କ୍ୱାଲିଫାଏ କରିଥିବେ, ତେବେ ଆପଣମାନେ ଯଦି ବହୁତ ଭଲ ମାର୍କ ରଖୁଛନ୍ତି, ତେବେ ଆପଣମାନେ JRF ସହିତ ନେଟ୍ କ୍ୱାଲିଫାଏ କରିବେ। ଏବଂ ଯଦି ଆପଣମାନେ ବହୁତ ଭଲ ମାର୍କ ରଖୁନାହାନ୍ତି ଆଉ ଯେତିକି ଆପଣମାନଙ୍କ କଟଅଫ୍ ଯାଉଛି ତାହା ଭିତରେ ମାର୍କ ରଖୁଛନ୍ତି, ତେବେ ଆପଣମାନଙ୍କର ନେଟ୍ କ୍ୱାଲିଫାଏ ହୋଇଯିବ। ତେଣୁ ଆପଣମାନଙ୍କୁ ସର୍ବଦା ସେକେଣ୍ଡରେ ହିଁ କ୍ଲିକ୍ କରିବାର ଅଛି, JRF and assistant professor। ଏହାପରେ ଆପଣମାନେ ଦେଖିପାରୁଥିବେ ସବଜେକ୍ଟ ଅପ୍ଟେଡ୍ ଫର୍ ନେଟ୍, ଅର୍ଥାତ୍ ନେଟ୍ ଏକ୍ଜାମିନେସନ୍ ପାଇଁ ଆପଣମାନେ ଏଇ ଯେଉଁ ବର୍ତ୍ତମାନ ନେଟ୍ ଦେବେ, ଏହା କେଉଁ ସବଜେକ୍ଟରେ ଦେବାକୁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାହା ଆପଣଙ୍କୁ ସିଲେକ୍ଟ କରିବାର ଅଛି। ତେବେ ଧ୍ୟାନ ଦେବେ, ଯେଉଁ ସବଜେକ୍ଟରେ ଆପଣ PG କରିଛନ୍ତି, ସେଇ ସବଜେକ୍ଟ ହିଁ ସିଲେକ୍ଟ କରିବେ, ନଚେତ୍ ଆପଣମାନେ ଇଲିଜିବୁଲ୍ ହେବେ ନାହିଁ, ଆପଣମାନଙ୍କର ସେଇ ସାର୍ଟିଫିକେଟ୍ ମଧ୍ୟ କାମରେ ଆସିବ ନାହିଁ। ତେଣୁ ଆପଣମାନେ ଯେଉଁ ସବଜେକ୍ଟରେ PG କରିଛନ୍ତି, ସେଇ ସବଜେକ୍ଟରେ ସିଲେକ୍ଟ କରିବାର ଅଛି ଏବଂ ସେଇ ସବଜେକ୍ଟରେ ହିଁ ନେଟ୍ ଏକ୍ଜାମ୍ ଦେବାର ଅଛି। ତେବେ ଆମେ ଏଠାରେ ସିଲେକ୍ଟ କରିନେଉଛୁ ଯେଉଁ ସବଜେକ୍ଟରେ ଆମେ ବର୍ତ୍ତମାନ ସମୟରେ PG ହୋଇଛି। ତେବେ ଆପଣଙ୍କର ଯେଉଁ ସବଜେକ୍ଟ ଆପଣ PG କରିଥିବେ, ସେଇ ସବଜେକ୍ଟଟି ଆପଣଙ୍କୁ ସିଲେକ୍ଟ କରିବାର ଅଛି। ଏହାପରେ ଆପଣମାନେ ଦେଖିପାରୁଥିବେ first choice for exam city, ଅର୍ଥାତ୍ ଆପଣମାନଙ୍କର ଏକ୍ଜାମ୍ ସେଣ୍ଟର ପାଇଁ ଆପଣଙ୍କୁ ଚଏସ୍ ପଚରାଯାଇଛି। ତେବେ ସର୍ବପ୍ରଥମେ ଏଠାରେ ଆପଣମାନଙ୍କୁ ଆପଣଙ୍କ ଷ୍ଟେଟ୍ ସିଲେକ୍ଟ କରିବାର ଅଛି, ଓଡ଼ିଶା। ଏହାପରେ ଆପଣମାନଙ୍କର ଏକ୍ଜାମ୍ ସିଟି, ଯାହାକି ଆପଣଙ୍କ ପାଖ ନିୟର ବାଇ ସିଟି ଯେଉଁଟା ରହିଥିବ, ତାହା ଆପଣଙ୍କୁ ସିଲେକ୍ଟ କରିବାର ଅଛି। ତେବେ ଯେଉଁଭଳି ଭାବେ ଓଡ଼ିଶାରେ ଆପଣମାନେ ଦେଖିପାରୁଥିବେ, ଅନୁଗୁଳ, ବଲାଙ୍ଗୀର, ବାଲେଶ୍ୱର, ବରଗଡ଼ ଏବଂ ଏଥିସହିତ ବାରିପଦା, ମୟୂରଭଞ୍ଜ, ବ୍ରହ୍ମପୁର, ଗଞ୍ଜାମ ଏବଂ ଏଥିସହିତ ଭଦ୍ରକ, ଭବାନୀପାଟଣା ଯାହାକି କଳାହାଣ୍ଡି, ଏଥିସହିତ ଭୁବନେଶ୍ୱର, କଟକ, ଢେଙ୍କାନାଳ, ଜଗତସିଂହପୁର, ଯାଜପୁର, ଜୟପୁର, ଝାରସୁଗୁଡ଼ା, କେନ୍ଦ୍ରାପଡ଼ା, କେନ୍ଦୁଝର, ଏଥିସହିତ ମାଲକାନଗିରି, ଏଥିସହିତ ନବରଙ୍ଗପୁର, ନୂଆପଡ଼ା, ପାରଳାଖେମୁଣ୍ଡି, ଫୁଲବାଣୀ, ପୁରୀ, ରାୟଗଡ଼ା, ଏଇଭଳି ଭାବେ ଆପଣଙ୍କ ରାଉରକେଲା, ସମ୍ବଲପୁର, ଏଇଭଳି ଭାବେ ବହୁତ ଗୁଡ଼ିଏ ସେଣ୍ଟର ରହିଛି। ଆପଣ ଯେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି, ସେଇ ଡିଷ୍ଟ୍ରିକ୍ଟରେ ଆପଣଙ୍କ ନିୟର ବାଇ ସେଣ୍ଟର ଆପଣଙ୍କୁ ସର୍ବପ୍ରଥମେ ସିଲେକ୍ଟ କରିବାର ଅଛି। ତେବେ ଏଠାରେ ବର୍ତ୍ତମାନ ସମୟରେ ଆମେ ସେଣ୍ଟରଟି ସିଲେକ୍ଟ କରିନେଉଛୁ। ଆପଣ ଯେଉଁଠାରେ ରହୁଛନ୍ତି, ଆପଣଙ୍କ ନିୟର ବାଇ ସେଣ୍ଟର ଆପଣଙ୍କୁ ସିଲେକ୍ଟ କରିବାର ଅଛି। ଏହାପରେ ଆପଣମାନେ ଦେଖିପାରୁଥିବେ, ସେକେଣ୍ଡ ଚଏସ୍ ଆପଣଙ୍କୁ ମଗାଯାଇଛି। ତେବେ ସେକେଣ୍ଡ ଚଏସ୍ରେ ଆପଣମାନଙ୍କୁ ସର୍ବପ୍ରଥମେ ଷ୍ଟେଟ୍ ସିଲେକ୍ଟ କରିବାର ଅଛି। ଏହାପରେ ଆପଣମାନଙ୍କୁ ସିଟି ସିଲେକ୍ଟ କରିବାର ଅଛି, ଯେଉଁ ସିଟି ଆପଣଙ୍କ ନିୟର ବାଇ ହେବ, ତାପରେ ସେକେଣ୍ଡ ଅପସନ୍ରେ ଆପଣଙ୍କୁ ଦେବାର ଅଛି। କାରଣ ଯଦି ଫାଷ୍ଟ ଅପସନ୍ରେ ଆପଣ ଯେଉଁ ସିଟି ଦେଇଛନ୍ତି, ସେଠାରେ ଯଦି ସେଇ ଏକ୍ଜାମିନେସନ୍ ସେଣ୍ଟରରେ ସିଟ୍ ଫିଲ୍ଅପ୍ ହୋଇଯାଉଛି, ତେବେ ସେକେଣ୍ଡ ଅପସନ୍ ଯେଉଁ ଯାହା ଆପଣମାନେ ଦେଇଥିବେ, ତାହାକୁ ପ୍ରିଫରେନ୍ସ ଦିଆଯିବ। ତେଣୁ ଆପଣମାନଙ୍କୁ ସେକେଣ୍ଡ ଅପସନ୍ରେ ଯେଉଁ ପ୍ରିଫରେନ୍ସ ରହିଛି, ତାହା ମଧ୍ୟ ନିୟର ବାଇ ଦେବାର ଅଛି। ତେବେ ବର୍ତ୍ତମାନ ସମୟରେ ଆମେ ବର୍ତ୍ତମାନ ସେକେଣ୍ଡ ଅପସନ୍ଟି ମଧ୍ୟ ଦେଇ ରଖୁଛୁ। ଏହାପରେ ଆପଣମାନେ ଦେଖିପାରୁଥିବେ ଥାର୍ଡ଼ ଚଏସ୍। ଥାର୍ଡ଼ ଚଏସ୍ ଆପଣମାନେ ଦେଖିପାରୁଥିବେ। ଏହାପରେ ଆପଣଙ୍କୁ ମଧ୍ୟ ଯାହାକି ଆପଣଙ୍କ ଷ୍ଟେଟ୍ ସିଲେକ୍ଟ କରିବାର ଅଛି। ଏହାପରେ ଏକ୍ଜାମିନେସନ୍ ସେଣ୍ଟର ଆପଣଙ୍କୁ ସିଲେକ୍ଟ କରିବାର ଅଛି, ଯାହାକି ପୁଣି ପୁନର୍ବାର ଆପଣଙ୍କୁ ମଧ୍ୟ ନିୟର ବାଇ ଦେବାର ଅଛି। କାରଣ ଆପଣଙ୍କର ଯଦି ଫାର୍ଷ୍ଟ ସେକେଣ୍ଡ ଏକ୍ଜାମିନେସନ୍ ସେଣ୍ଟରରେ ସିଟ୍ ଫିଲ୍ଅପ୍ ହୋଇଯାଉଛି, ତେବେ ଆପଣଙ୍କର ଥାର୍ଡ଼ ଚଏସ୍କୁ ପ୍ରିଫରେନ୍ସ ଦିଆଯିବ। ତେବେ ଏଇଭଳି ଭାବେ ଆପଣଙ୍କୁ ଫିଲ୍ଅପ୍ କରିବାର ଅଛି। ଏହାପରେ ଫୋର୍ଥ ମଧ୍ୟ ଆପଣଙ୍କୁ ଷ୍ଟେଟ୍ ସିଲେକ୍ଟ କରି ଏକ୍ଜାମ୍ ସେଣ୍ଟର ସିଲେକ୍ଟ କରିବାର ଅଛି। ଯେଉଁଟାରେ ବି ଆପଣଙ୍କ ନିୟର ବାଇ ରହିବ, ତାହା ଆପଣଙ୍କୁ ସିଲେକ୍ଟ କରିନେବାର ଅଛି। ତେବେ ଏହାପରେ ଆପଣମାନେ ଦେଖିପାରୁଥିବେ ଫାଦର ଗାର୍ଡ଼ିଆନ୍ ଅକୁପେସନ୍, ଅର୍ଥାତ୍ ଆପଣଙ୍କ ପିତା କ'ଣ କରନ୍ତି, ତାହା ଆପଣଙ୍କୁ ସିଲେକ୍ଟ କରିବାର ଅଛି। ଏଗ୍ରିକଲଚର, ବିଜନେସ୍, ମେଡ଼ିକାଲ, ଇଞ୍ଜିନିୟର ଯାହା ବି କରନ୍ତି, ଆପଣଙ୍କୁ ଏଠାରେ ସିଲେକ୍ଟ କରିନେବାର ଅଛି। ତେବେ ଆମେ ଏଠାରେ ସିଲେକ୍ଟ କରିନେଉଛୁ। ଏହାପରେ ଫାଦର ଗାର୍ଡ଼ିଆନ୍ କ୍ୱାଲିଫିକେସନ୍ ପଚରାଯାଇଛି, ଆପଣଙ୍କୁ ଏଠାରେ ସିଲେକ୍ଟ କରିବାର ଅଛି। ଇଲିଟରେଟ୍, ମାଟ୍ରିକୁଲେଟ୍, ଏଥି ସହିତ ଗ୍ରାଜୁଏଟ୍, ପୋଷ୍ଟ ଗ୍ରାଜୁଏଟ୍, ଡକ୍ଟରେଟ୍ ଯାହା ବି ଆପଣଙ୍କର ଥିବ, ଆପଣଙ୍କୁ ତାହା ଏଠାରେ ସିଲେକ୍ଟ କରିନେବାର ଅଛି। ସଠିକ୍ ଭାବେ ଆପଣଙ୍କ ଫାଦରଙ୍କର ଯାହାକି ଏଜୁକେସନାଲ୍ କ୍ୱାଲିଫିକେସନ୍ ଆମେ ଏଠାରେ ସିଲେକ୍ଟ କରିନେଉଛୁ। ଏହାପରେ ମଦର ଗାର୍ଡ଼ିଆନଙ୍କ ଅକୁପେସନ୍, ଅର୍ଥାତ୍ ଆପଣଙ୍କ ମା କ'ଣ କରନ୍ତି, ତାହା ମଧ୍ୟ ଆପଣଙ୍କୁ ଏଠାରେ ସିଲେକ୍ଟ କରିନେବାର ଅଛି। ସବୁକିଛି ଅପସନ୍ ଏଠାରେ ରହିଛି, ଆପଣଙ୍କୁ ସଠିକ୍ ଭାବେ ହିଁ ସିଲେକ୍ଟ କରିନେବାର ଅଛି। ତେବେ ଏହାପରେ ଆପଣମାନେ ଦେଖିପାରୁଥିବେ ମଦର ଗାର୍ଡ଼ିଆନ୍ କ୍ୱାଲିଫିକେସନ୍, ଆପଣଙ୍କ ମା କେଉଁ ଯାଏଁ ପଢ଼ୁଛନ୍ତି, ତାହା ମଧ୍ୟ ଆପଣଙ୍କୁ ସିଲେକ୍ଟ କରିନେବାର ଅଛି। ତେବେ ଏହାପରେ ଆପଣମାନେ ଦେଖିପାରୁଥିବେ ସିକ୍ୟୁରିଟି ପିନ୍ ପଚରାଯାଇଛି। ତେବେ ସିକ୍ୟୁରିଟି ପିନ୍ଟି ଆପଣଙ୍କୁ ଏଠାରେ ଯାହା ଶୋ କରୁଛି, ଆପଣଙ୍କୁ ତାହା ଦେଇ ସବମିଟ୍ କରିବାର ଅଛି। ଭାବେ ସିକ୍ୟୁରିଟି ପିନ୍ଟି ଆପଣଙ୍କ ମୋବାଇଲରେ ଯାହା ଶୋ କରୁଥିବ, ଆପଣଙ୍କୁ ଦେଇ ସବମିଟ୍ କରିବାର ଅଛି। ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବାର ଅଛି। ଏହାପରେ ଆପଣମାନେ ଦେଖିପାରିବେ, ଆପଣଙ୍କୁ ପଚରାଯାଇଥିବ, "Are you sure you want to submit this section?" ତେବେ ଆପଣଙ୍କୁ ୟେସ୍ ଉପରେ କ୍ଲିକ୍ କରିବାର ଅଛି। ତେବେ ୟେସ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ପ୍ରୋସେସିଂ ନେବ। ଏହାପରେ ଆପଣଙ୍କ ଡାଟା ବର୍ତ୍ତମାନ ସମୟରେ ସେଭ୍ ହୋଇଯିବ। ଏହାପରେ ଆପଣମାନେ ଦେଖିପାରୁଥିବେ ପୋଷ୍ଟ ଗ୍ରାଜୁଏଟ୍ କ୍ୱାଲିଫିକେସନ୍ ଡିଟେଲ୍ସ। ଏଠାରେ ଆପଣମାନଙ୍କର ପିଜିର ଡିଟେଲ୍ସ ମଗାଯାଇଛି। ତେବେ ଆପଣଙ୍କୁ ମଧ୍ୟ ତାହା ସଠିକ୍ ଭାବେ ଫିଲ୍ଅପ୍ କରିବାର ଅଛି, ଧ୍ୟାନ ଦେବେ। ତେବେ ସର୍ବପ୍ରଥମେ ଏଠି ଆପଣଙ୍କୁ ପଚରାଯାଇଛି ପାସ୍ ଷ୍ଟାଟସ୍। ତେବେ ଏହା ଉପରେ ଆପଣଙ୍କୁ ସିଲେକ୍ଟ କରିବାର ଅଛି। ଆପଣମାନେ ଏଠାରେ ଦେଖିପାରୁଥିବେ ଦୁଇ ଗୋଟି ଅପସନ୍ ରହିଛି। ଗୋଟିଏ ରହିଛି ସର୍ବପ୍ରଥମେଟି ପାସ୍ ଏବଂ ସେକେଣ୍ଡଟି ରହିଛି ଆପେରିଂ। ଯେଉଁ କ୍ୟାଣ୍ଡିଡେଟ୍ ମାନଙ୍କର ପିଜି କମ୍ପ୍ଲିଟ୍ ହୋଇସାରିଛି, ଆପଣମାନେ ପାଷ୍ଟ ଦେବେ ଏବଂ ଯେଉଁ କ୍ୟାଣ୍ଡିଡେଟ୍ ବର୍ତ୍ତମାନ ପଢ଼ୁଛନ୍ତି, ଫାର୍ଷ୍ଟ ଇୟର୍ କିମ୍ବା ସେକେଣ୍ଡ ଇୟର୍ରେ ପଢ଼ୁଛନ୍ତି, ଆପଣଙ୍କୁ ଆପେରିଂ ଉପରେ କ୍ଲିକ୍ କରିବାର ଅଛି। ତେବେ ଆମେ ବର୍ତ୍ତମାନ ସମୟରେ କ୍ଲିକ୍ କରିନେଉଛୁ। ଏହାପରେ ଆପଣମାନେ ଦେଖିପାରୁଥିବେ ଇୟର୍ ଅଫ୍ ପାସିଂ ଏବଂ ଇୟର୍ ଅଫ୍ ଆପେରିଂ। ଯେତେବେଳେ ଆପଣମାନେ ଆପେରିଂରେ କ୍ଲିକ୍ କରିବେ, ଏହା ଅଟୋମେଟିକ୍ ଆପଣ 2022 ଆସିଯିବ। ଏହା ଆପଣଙ୍କୁ କିଛି ଏହା ଉପରେ କ୍ଲିକ୍ କରିବାର ନାହିଁ। ଏହାପରେ ଆପଣମାନେ ଦେଖିପାରୁଥିବେ କୋର୍ସ ଆଣ୍ଡ ଷ୍ଟ୍ରିମ୍ ନେମ୍। ତେବେ ଏହା ଉପରେ ଆପଣଙ୍କୁ ସିଲେକ୍ଟ କରି ଆପଣଙ୍କର ଯେଉଁ କୋର୍ସ ରହିଥିବ, ତାହା ଆପଣଙ୍କୁ ଏଠାରେ ସିଲେକ୍ଟ କରିନେବାର ଅଛି। ଯେଉଁଭଳି ଭାବେ ଆମର ରହିଛି ମାଷ୍ଟର ଅଫ୍ ଆର୍ଟ୍ସ, ଯଦି ଆପଣମାନେ ହ୍ୟୁମାନିଟି ସବଜେକ୍ଟରେ କୌଣସି ପିଜି କରୁଛନ୍ତି, ତେବେ ଆପଣଙ୍କର ମାଷ୍ଟର ଅଫ୍ ଆର୍ଟ୍ସ, ନଚେତ ଆପଣମାନେ ଯଦି ଅନ୍ୟ କୌଣସି ସବଜେକ୍ଟରେ କରୁଛନ୍ତି, କୌଣସି ପ୍ରଫେସନାଲ କୋର୍ସ କିମ୍ବା ଆପଣମାନଙ୍କର ଅନ୍ୟ କୌଣସି କୋର୍ସ ରହିଛି, ତାହା ଆପଣଙ୍କୁ ଏଠାରେ ସିଲେକ୍ଟ କରିନେବାର ଅଛି। ଆମେ ଏଠାରେ ସିଲେକ୍ଟ କରିନେଉଛୁ। ଆପଣଙ୍କର ଯାହା ରହିଥିବ, ଆପଣଙ୍କୁ ସଠିକ୍ ଭାବେ ସିଲେକ୍ଟ କରିବାର ଅଛି। ଏବଂ ଏହାପରେ ଦେଖିପାରୁଥିବେ ରାଇଟ୍ ସାଇଡ଼୍ରେ ଆପଣଙ୍କୁ ପଚରାଯାଇଛି ୱେଦର ଇନ୍ ଫାଇନାଲ୍ ଇୟର୍, ଅର୍ଥାତ୍ ଫାଇନାଲ୍ ଇୟର୍ ରେଜଲ୍ଟ ଆୱେଟେଡ୍, ଅର୍ଥାତ୍ ଆପଣଙ୍କ ଫାଇନାଲ୍ ଇୟର୍ ରେଜଲ୍ଟ, ଯାହାକି ପିଜିର ଫାଇନାଲ୍ ଇୟର୍ ରେଜଲ୍ଟ ବର୍ତ୍ତମାନ ସମୟରେ ଅପେକ୍ଷାରେ ଅଛି କିମ୍ବା ନାହିଁ। ତେବେ ଆପଣମାନଙ୍କୁ ଆପଣ ଯଦି ଆପେରିଂରେ କ୍ଲିକ୍ କରୁଛନ୍ତି, ତେବେ ନିଶ୍ଚିନ୍ତ ଭାବେ ଆପଣଙ୍କୁ ୟେସ୍ କରିବାର ଅଛି। ନଚେତ୍ ଯଦି ଆପଣ ପାସ୍ ଆଉଟ୍ ହୋଇସାରିଛନ୍ତି, ଆପଣଙ୍କ ପାଖେ ମାର୍କ ଅଛି, ତେବେ ଆପଣମାନଙ୍କୁ ନୋ ଉପରେ କ୍ଲିକ୍ କରିବାର ଅଛି। ତେବେ ଆମର ବର୍ତ୍ତମାନ ଯେହେତୁ ଆପେରିଂରେ କ୍ଲିକ୍ କରିଛୁ, ଆମକୁ ୟେସ୍ କରିଦେବାର ଅଛି। ଆମର ବର୍ତ୍ତମାନ ସମୟ ରେଜଲ୍ଟ ଆସିନି, ଯାହାକି ୱେଟିଂରେ ଅଛି। ତେବେ ଏହାପରେ ଆପଣମାନେ ଦେଖିପାରୁଥିବେ କ୍ୱାଲିଫାଇଂ ଏକ୍ଜାମିନେସନ୍ ଫର୍ମ, ଅର୍ଥାତ୍ ଆପଣମାନଙ୍କୁ କ୍ୱାଲିଫାଇଂ ଏକ୍ଜାମିନେସନ୍ ଫର୍ମ ପଚରାଯାଇଛି, ଅର୍ଥାତ୍ ଆପଣ କେଉଁଠାରୁ ବର୍ତ୍ତମାନ ସମୟରେ ଆପଣଙ୍କର ଏକ୍ଜାମ୍ କ୍ୱାଲିଫାଇ କରିବେ। ତେବେ ଯଦି ଆପଣମାନେ ଇଣ୍ଡିଆରେ କୌଣସି ୟୁନିଭର୍ସିଟି କିମ୍ବା କୌଣସି କଲେଜରେ କରୁଛନ୍ତି, ଇଣ୍ଡିଆ ଉପରେ କ୍ଲିକ୍ କରିବାର ଅଛି। ଯଦି ଆଉଟସାଇଡ୍ ଇଣ୍ଡିଆରେ ଆପଣମାନେ ପିଜି କରୁଛନ୍ତି, ତେବେ ଆଉଟସାଇଡ୍ ଇଣ୍ଡିଆ ଆପଣଙ୍କୁ କ୍ଲିକ୍ କରିବାର ଅଛି। ତେବେ ଆମେ ଏଠାରେ କ୍ଲିକ୍ କରିନେଉଛୁ। ଆପଣଙ୍କର ଯାହା ରହିଥିବ, ଆପଣଙ୍କୁ ସେହି ଅନୁସାରେ କ୍ଲିକ୍ କରିବାର ଅଛି। ଏହାପରେ ରାଇଟ୍ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ ଆପଣମାନଙ୍କୁ ପଚରାଯାଇଛି କ୍ୱାଲିଫାଇଂ ଏକ୍ଜାମିନେସନ୍ ଷ୍ଟେଟ୍, ଅର୍ଥାତ୍ ବର୍ତ୍ତମାନ ସମୟରେ ଆପଣମାନେ କେଉଁ ଷ୍ଟେଟ୍ରେ ଆପଣମାନଙ୍କ ପିଜି କରୁଛନ୍ତି, ଅର୍ଥାତ୍ ଆପଣ ଯେଉଁ ୟୁନିଭର୍ସିଟି କିମ୍ବା ଯେଉଁ କଲେଜରେ କରୁଛନ୍ତି, ସେଇ ୟୁନିଭର୍ସିଟି, ସେଇ କଲେଜ କେଉଁ ଷ୍ଟେଟ୍ରେ ରହିଛି, ସେଇ ଷ୍ଟେଟ୍ ହିଁ ଆପଣଙ୍କୁ ଏଠାରେ ସିଲେକ୍ଟ କରିବାର ଅଛି। ତେବେ ଆମେ ଏଠାରେ ସିଲେକ୍ଟ କରିନେଉଛୁ। ଆପଣଙ୍କର ଯାହା ରହିଥିବ, ସେଇ ଅନୁସାରେ ଆପଣଙ୍କୁ ସିଲେକ୍ଟ କରିବାର ଅଛି। ଏହାପରେ ଆପଣମାନେ ଦେଖିପାରୁଥିବେ ବୋର୍ଡ଼ ୟୁନିଭର୍ସିଟି ନେମ୍। ତେବେ ଏଠାରେ ଧ୍ୟାନ ଦେବେ, ଯେଉଁଭଳି ଭାବେ ବହୁ ଛାତ୍ରଛାତ୍ରୀ କମେଣ୍ଟ କରୁଛନ୍ତି କି ଆପଣ ବର୍ତ୍ତମାନ ସମୟରେ ଯେଉଁ ୟୁନିଭର୍ସିଟିରେ ପଢ଼ୁଛନ୍ତି କିମ୍ବା ବୋର୍ଡ଼ ଅଣ୍ଡରରେ ପଢ଼ୁଛନ୍ତି, ତାହା ଆପଣମାନଙ୍କୁ ଏଇ ଲିଷ୍ଟରେ ଶୋ କରୁନି। ତେବେ ଏଠାରେ ଆପଣଙ୍କୁ ଟେନସନ୍ ନେବାର ଆବଶ୍ୟକତା ନାହିଁ। ଆପଣଙ୍କୁ ସିଧାସଳଖ ଭାବେ ତଳକୁ ଆସିଯିବାର ଅଛି। ଆପଣମାନେ ଦେଖିପାରୁଥିବେ ଆପଣଙ୍କର ଏଠାରେ ଅପସନ୍ ରହିଛି, ଯାହାକି ଅଦର୍ସ ଅପସନ୍। ଏହି ଅଦର୍ସ ଉପରେ ହିଁ ଆପଣଙ୍କୁ ଥରୁଟିଏ କ୍ଲିକ୍ କରିଦେବାର ଅଛି। କ୍ଲିକ୍ କରିବା ପରେ ଆପଣମାନେ ଦେଖିପାରିବେ ବୋର୍ଡ଼ ୟୁନିଭର୍ସିଟି ଆପଣଙ୍କୁ ପଚରାଯିବ ମାନୁଆଲି ଭାବେ, ଆପଣମାନେ ଯେଉଁ ବୋର୍ଡ଼ରେ ପଢ଼ୁଛନ୍ତି, ଯେଉଁ ବୋର୍ଡ଼ ଅଣ୍ଡରରେ ଏବଂ ଯେଉଁ ୟୁନିଭର୍ସିଟି ଅଣ୍ଡରରେ ପଢ଼ୁଛନ୍ତି, ସେଇ ୟୁନିଭର୍ସିଟି ନେମ୍ ଆପଣଙ୍କୁ ମେନସନ୍ କରିବାର ଅଛି। ତେବେ ଆପଣମାନଙ୍କୁ ଏଠାରେ ଆପଣଙ୍କ ୟୁନିଭର୍ସିଟି ନେମ୍ କିମ୍ବା ବୋର୍ଡ଼ ନେମ୍ ଏଠାରେ ମେନସନ୍ କରିନେବାର ଅଛି। ତେବେ ବର୍ତ୍ତମାନ ସମୟରେ ଆମେ ଏଠାରେ ୟୁନିଭର୍ସିଟି ନେମ୍ ମେନସନ୍ କରିନେଉଛୁ। ଆପଣ ଯେଉଁ ୟୁନିଭର୍ସିଟି ଅଣ୍ଡରରେ ପଢ଼ୁଥିବେ ସେ କିମ୍ବା ଯେଉଁ ୟୁନିଭର୍ସିଟି ପଢ଼ୁଥିବେ, ସେଇ ୟୁନିଭର୍ସିଟି ନେମ୍ଟି ଆପଣଙ୍କୁ ଏଠାରେ ମେନସନ୍ କରିନେବାର ଅଛି। ମାନୁଆଲି ଭାବେ ଆପଣଙ୍କୁ ରିଟିନ୍ ଭାବେ ଲେଖିଦେବାର ଅଛି। ତେବେ ଏହାପରେ ଆପଣମାନେ ଦେଖିପାରୁଥିବେ, ଆପଣଙ୍କୁ ୟୁନିଭର୍ସିଟି ନେମ୍ଟି ଲେଖିବାର ଅଛି। ଏହାପରେ ଆପଣମାନଙ୍କର ରହିଛି ରେଜଲ୍ଟ ମୋଡ଼୍। ଯଦି ଆପଣମାନେ ପାସିଂରେ କ୍ଲିୟର କରିଥିବେ, ତେବେ ଆପଣଙ୍କୁ ମୋଡ଼୍ ସିଲେକ୍ଟ କରିବା ପାଇଁ ଅପସନ୍ ମିଳିବ। ଯଦି ଆପଣମାନେ ଆପେରିଂରେ କ୍ଲିକ୍ କରିଛନ୍ତି, ତେବେ ଆପଣଙ୍କୁ ଅପସନ୍ ଶୋ କରିବ ନାହିଁ। ତେବେ ଆପଣଙ୍କୁ ଟେନସନ୍ ନେବାର ଆବଶ୍ୟକତା ନାହିଁ। ଆପଣଙ୍କୁ ସିଧାସଳଖ ଭାବେ ତଳକୁ ଆସିବାର ଅଛି। ଏହାପରେ ଆପଣଙ୍କର ଯେଉଁ ସିକ୍ୟୁରିଟି ପିନ୍ଟି ରହିଛି, ସିକ୍ୟୁରିଟି ପିନ୍ଟି ଉପରେ ଆପଣଙ୍କୁ ଦେଇ ସବମିଟ୍ କରିବାର ଅଛି। ତେବେ ଆପଣଙ୍କୁ ଯେଉଁଭଳି ଭାବେ ସିକ୍ୟୁରିଟି ପିନ୍ଟି ଶୋ କରୁଛି, ଆମେ ଏଠାରେ ଦେଇ ରଖୁଛୁ। ଆପଣଙ୍କୁ ଯାହା ଶୋ କରୁଥିବ, ଆପଣଙ୍କୁ ଦେଇ ସବମିଟ୍ କରିବାର ଅଛି। ତେବେ ଏଇଭଳି ଭାବେ ଆପଣଙ୍କୁ ସିକ୍ୟୁରିଟି ପିନ୍ଟି ଦେଇସାରି ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବାର ଅଛି। ତାପରେ "Are you sure you want to submit this section?" ତେବେ ଆପଣଙ୍କୁ ୟେସ୍ ଉପରେ କ୍ଲିକ୍ କରିବାର ଅଛି। ତେବେ ୟେସ୍ ଉପରେ କ୍ଲିକ୍ କରିବା ପରେ ଆପଣ ଦେଖିପାରୁଥିବେ, ପ୍ରୋସେସିଂ ନେବ। ଏହାପରେ ନୂତନ ଡ୍ୟାସବୋର୍ଡ଼ଟି ଆପଣଙ୍କ ସାମନେ ଆସିଯିବ। ତେବେ ଆପଣମାନଙ୍କୁ ଏଠାରେ ଆପଣମାନଙ୍କ ଆଡ଼ିସନାଲ୍ ଆପଣମାନଙ୍କ ଡିଟେଲ୍ସ ପଚରାଯାଇଛି। ଆପଣମାନେ ଧ୍ୟାନ ଦେବେ। ସର୍ବପ୍ରଥମେ ରହିଛି MPhil details, whether MPhil passed, ଅର୍ଥାତ୍ ଆପଣମାନେ ଏମ୍ଫିଲ୍ କରିଛନ୍ତି କିମ୍ବା ନାହିଁ, ଏହା ଆପଣମାନଙ୍କୁ ପଚରାଯାଇଛି। ଏବଂ ଯଦି ବର୍ତ୍ତମାନ ସମୟରେ ଆପଣମାନେ ଏମ୍ଫିଲ୍ରେ ଆପଣମାନେ ବର୍ତ୍ତମାନ ଆଡ଼ମିସନ୍ ନେଇଛନ୍ତି, ତେବେ ଆପଣମାନେ ପର୍ସୁଇଂ ଉପରେ କ୍ଲିକ୍ କରିବେ ଏବଂ ଯଦି କରିଛନ୍ତି, ତେବେ ଆପଣ ପାସ୍ ହୋଇସାରିଛନ୍ତି, ୟେସ୍, ନଚେତ୍ ଆପଣମାନଙ୍କୁ ନୋ ଉପରେ କ୍ଲିକ୍ କରିବାର ଅଛି। ଯଦି ଆପଣମାନେ ଏମ୍ଫିଲ୍ କରିନାହାନ୍ତି କିମ୍ବା ବର୍ତ୍ତମାନ ଆଡ଼ମିସନ୍ ନେଇନାହାନ୍ତି, ତେବେ ଆପଣଙ୍କୁ ନୋ କରିନେବାର ଅଛି। ଏହାପରେ ଦେଖିପାରୁଥିବେ, PhD details ମଧ୍ୟ ପଚରାଯାଇଛି, ୱେଦର PhD pass, ଅର୍ଥାତ୍ ଆପଣମାନେ PhD pass କରିଛନ୍ତି କିମ୍ବା ନାହିଁ, ଏହା ମଧ୍ୟ ଆପଣଙ୍କୁ ସିଲେକ୍ଟ କରିନେବାର ଅଛି। ଯଦି ପାସ୍ କରିଛନ୍ତି ତେବେ ୟେସ୍, ଯଦି କରିନାହାନ୍ତି ସେକେଣ୍ଡଟି ନୋ ଏବଂ ଯଦି ବର୍ତ୍ତମାନ ଆଡ଼ମିସନ୍ ନେଇଛନ୍ତି, ଆପଣଙ୍କ କଣ୍ଟିନ୍ୟୁ ଚାଲିଛି, ପର୍ସୁଇଂ ଉପରେ ଆପଣଙ୍କୁ କ୍ଲିକ୍ କରିବାର ଅଛି। ତେବେ ଆମେ ଏଠାରେ ନୋ କହିନେଉଛୁ, ଯେହେତୁ ଆମେ PhD admission ନେଇନୁ କିମ୍ବା PhD complete କରିନୁ। ତେବେ ଏହାପରେ ଆପଣମାନେ ଦେଖିପାରୁଥିବେ, ରିସର୍ଚ୍ଚ ଏକ୍ସ ସର୍ଭିସ୍ ଡିଟେଲ୍ସ ଆପଣଙ୍କୁ ପଚରାଯାଇଛି। ଯଦି ଆପଣମାନେ କୌଣସି ରିସର୍ଚ୍ଚ ସର୍ଭିସ୍ କରିଛନ୍ତି କିମ୍ବା ଏକ୍ସ ସର୍ଭିସ୍ ଡିଟେଲ୍ସ ଆପଣଙ୍କ ପାଖରେ ଅଛି, ତେବେ ଆପଣମାନଙ୍କୁ ଏହା ଫିଲ୍ଅପ୍ କରିବାର ଅଛି, ନଚେତ୍ ଆପଣମାନଙ୍କୁ ଛାଡ଼ିଦେବାର ଅଛି। ତେବେ ଆପଣମାନେ ଦେଖିପାରୁଥିବେ, ସ୍ପେଶାଲାଇଜେସନ୍ ଆପଣଙ୍କୁ ପଚରାଯାଇଛି। ଯଦି if any କୌଣସି ସ୍ପେଶାଲାଇଜେସନ୍ ଅଛି ରିସର୍ଚ୍ଚ ପେପରର, ଆପଣମାନେ ରିସର୍ଚ୍ଚ କରିଛନ୍ତି, ତେବେ ଆପଣମାନଙ୍କୁ ତାହା ଏଠାରେ ମେନସନ୍ କରିବାର ଅଛି, ନଚେତ୍ ଏହାକୁ ବ୍ଲାଙ୍କ ଛାଡ଼ିଦେବାର ଅଛି। କିଛି ଫିଲ୍ଅପ୍ କରିବାର ଆବଶ୍ୟକତା ନାହିଁ, କାରଣ ଏହା ଆପଣଙ୍କର ମ୍ୟାଣ୍ଡେଟୋରୀ ନୁହେଁ। ଏହାପରେ ସେକେଣ୍ଡ ଅପସନ୍ଟି ଆପଣମାନେ ଦେଖିପାରୁଥିବେ, whether you possess research experience in the subject of PG degree, ଅର୍ଥାତ୍ ଆପଣମାନଙ୍କର ଯେତେବେଳେ ଆପଣମାନେ PG କରୁଥିଲେ, ଆପଣଙ୍କ PG ସମୟରେ କୌଣସି ରିସର୍ଚ୍ଚ ପେପର ଯଦି ଆପଣମାନେ କମ୍ପ୍ଲିଟ୍ କରିଛନ୍ତି, ଆପଣଙ୍କ କୌଣସି ଏକ୍ସପିରିଏନ୍ସ ଅଛି, ତେବେ ଆପଣଙ୍କୁ ୟେସ୍ କରିବାର ଅଛି, ନଚେତ୍ ଆପଣଙ୍କୁ ନୋ କରିଦେବାର ଅଛି। ଏହାପରେ ଆପଣମାନେ ଦେଖିପାରୁଥିବେ, whether you are an ex service, ex serviceman ପାଇଁ ପଚରାଯାଇଛି। ଯଦି ୟେସ୍ ତେବେ ୟେସ୍ କରିବେ, ନଚେତ୍ ଆପଣଙ୍କୁ ନୋ କରିଦେବାର ଅଛି। ତେବେ ଏହାପରେ ଆପଣମାନେ ଦେଖିପାରୁଥିବେ, ସିକ୍ୟୁରିଟି ପିନ୍ ପଚରାଯାଇଛି। ତେବେ ଏ ଯେଉଁ ପିନ୍ଟି ଆପଣଙ୍କୁ ଶୋ କରୁଛି, ସେଇ ପିନ୍ଟି ଆପଣଙ୍କୁ ଦେଇ ସବମିଟ୍ କରିବାର ଅଛି। ତେବେ ଯେଉଁଭଳି ଭାବେ ଆମକୁ ଏଠାରେ ଶୋ କରୁଛି, ଆମେ ବର୍ତ୍ତମାନ ସମୟରେ ପିନ୍ଟି ଦେଇ ସବମିଟ୍ କରିନେଉଛୁ। ଆପଣଙ୍କୁ ଯାହା ଶୋ କରୁଥିବ, ଆପଣଙ୍କୁ ସେଇ ପିନ୍ଟି ଦେଇ ସେଭ୍ ଆଣ୍ଡ ନେକ୍ସଟ କରିନେବାର ଅଛି। ଏହାପରେ ଦେଖିପାରୁଥିବେ, "Are you sure you want to submit this section?" ତେବେ ୟେସ୍ କରିନେବାର ଅଛି। ୟେସ୍ କରିବା ପରେ ଆପଣମାନେ ଦେଖିପାରୁଥିବେ, ନୂତନ ଡ୍ୟାସବୋର୍ଡ଼ଟି ଆପଣଙ୍କ ସାମ୍ନାରେ ଓପନ୍ ହୋଇଯିବ ଏବଂ ଏଠାରେ ଆପଣମାନଙ୍କର ଡକୁମେଣ୍ଟ ଅପଲୋଡ଼ ପାଇଁ ବର୍ତ୍ତମାନ ସମୟରେ ଯାହାକି ଆପଣଙ୍କୁ ଡ୍ୟାସବୋର୍ଡ଼ଟି ଶୋ କରିବ। ତେବେ ସର୍ବପ୍ରଥମେ ଏଠି ରହିଛି ଫଟୋଗ୍ରାଫ, ଅର୍ଥାତ୍ ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋଟି ଆବଶ୍ୟକତା ଅଛି ଏବଂ ଧ୍ୟାନ ଦେବେ, ଏହା JPG ଫର୍ମାଟ୍ରେ ହୋଇଥିବାର ଆବଶ୍ୟକତା ଅଛି ଏବଂ ଏହାର ମିନିମମ୍ ସାଇଜ୍ ଯାହାକି କେବିରେ 10 KB ଏବଂ ମ୍ୟାକ୍ସିମମ୍ 200 KB, ଅର୍ଥାତ୍ ମିନିମମ୍ ଆପଣଙ୍କର 10 KB, maximum 200 KB ହୋଇଥିବା ଆବଶ୍ୟକତା ଅଛି। ଏହାପରେ ଆପଣମାନେ ଦେଖିପାରୁଥିବେ, ସେକେଣ୍ଡଟି ରହିଛି ସିଗ୍ନେଚର। ଏହା ମଧ୍ୟ JPG ଫର୍ମାଟ୍ରେ ହୋଇଥିବାର ଆବଶ୍ୟକତା ଅଛି ଏବଂ ଏହାର ମିନିମମ୍ ସାଇଜ୍ ଯାହାକି 4 KB ଏବଂ ମ୍ୟାକ୍ସିମମ୍ ସାଇଜ୍ ଆପଣମାନଙ୍କର 30 KB ହୋଇଥିବା ଆବଶ୍ୟକତା ଅଛି। ତେବେ ଯାଇ ଆପଣମାନେ ଅପଲୋଡ଼ କରିପାରିବେ। ତେବେ ଚାଲନ୍ତୁ, ବର୍ତ୍ତମାନ ସମୟରେ ଆମେ ଫଟୋଗ୍ରାଫ ସହିତ ସିଗ୍ନେଚର ବର୍ତ୍ତମାନ ସମୟରେ ଅପଲୋଡ଼ କରିନେବା। ତେବେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଆପଣମାନେ ଯେତେବେଳେ ଫଟୋଟି ଅପଲୋଡ଼ କରିବେ, ଆପଣଙ୍କ ଗ୍ୟାଲେରୀରେ ଯେଉଁଟାରେ ଥିବ, ଆପଣଙ୍କୁ ନେଇ ଅପଲୋଡ଼ କରିବାର ଅଛି। ଏହାପରେ ଆପଣମାନେ ଦେଖିପାରୁଥିବେ, ଫଟୋଟିକୁ ଆପଣଙ୍କୁ ଯାହାକି ଆପଣ ଯଦି ମୋବାଇଲ ଆପ୍ଲାଏ କରୁଛନ୍ତି, ତେବେ ମୋବାଇଲଟିକୁ ରୋଟେଟ୍ କରି ଆପଣଙ୍କୁ ଫଟୋଟି ଠିକ୍ ଫର୍ମାଟ୍ରେ ଆପଣଙ୍କୁ ଏଇଭଳି ଭାବେ ସାଇଜ୍ରେ ପକାଇ ନେବାର ଅଛି। ଏହାପରେ ଆପଣଙ୍କୁ ଯାହାକି ଡନ୍ କରିନେବାର ଅଛି। ଆପଣଙ୍କୁ ଅପଲୋଡ଼ କରିବା ପରେ ଆପଣମାନେ ଦେଖିପାରୁଥିବେ, ଏଠାରେ ଅପଲୋଡ଼ ଯାହାକି ଆପଣଙ୍କୁ ଶୋ କରୁଥିବ। ତେବେ ଆପଣଙ୍କୁ ଏଇ ଅପଲୋଡ଼ ଉପରେ ହିଁ କ୍ଲିକ୍ କରିନେବାର ଅଛି। ତେବେ କ୍ଲିକ୍ କରିବା ପରେ ଆପଣମାନେ ଦେଖିପାରିବେ, ଆପଣଙ୍କର କିଛି ସମୟ ପ୍ରୋସେସିଂ ନେବ। ଆପଣଙ୍କର ଯେଉଁ ରହିଥିବ ଫଟୋ, ଏଥିସହିତ ସିଗ୍ନେଚର ଦୁଇଟି ଯାକ ଆପଣଙ୍କର ଅପଲୋଡ଼ ହେବ। ତେଣୁ ଆପଣଙ୍କୁ ଏଇ ଦୁଇ ଗୋଟି ସାଇଟ୍ରେ ଅପଲୋଡ଼ କରିବାର ଅଛି ଏବଂ ଏଇଭଳି ଭାବେ ଆପଣଙ୍କୁ ଶୋ କରିବ, ଇମେଜ୍ ଫାଇଲ୍ ଅପଲୋଡ଼ ସକ୍ସେସଫୁଲି, ଯାହାକି NTAର ସାଇଟ୍ରେ ଆପଣଙ୍କ ଇମେଜଟି ବର୍ତ୍ତମାନ ସମୟରେ ଅପଲୋଡ଼ ହୋଇଗଲା। ଆପ୍ଲିକେସନ୍ ଫର୍ମରେ ଆପଣଙ୍କ ଫଟୋଟି ଅପଲୋଡ଼ ହୋଇସାରିଛି। ଆପଣଙ୍କୁ ଏଇଭଳି ଭାବେ ଶୋ କରିବ, ଯାହାକି ଭ୍ୟୁ ଉପରେ ଶୋ କରିବ।
ଆପଣମାନେ ଜାଣି ରଖିବେ, ଆପଣଙ୍କ ଫଟୋଟି ଅପଲୋଡ଼ ହୋଇଗଲା। ତେବେ ଏହାପରେ ଆପଣମାନଙ୍କ ସିଗ୍ନେଚର ପାଇଁ ମଧ୍ୟ ଆପଣମାନଙ୍କୁ ସେମ୍ ପ୍ରୋସେସ୍ କରିବାର ଅଛି। ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିବାର ଅଛି। ଏହାପରେ ଆପଣମାନଙ୍କ ଫାଇଲ୍ସକୁ ଯାଇ ଯେଉଁଠାରେ ଆପଣଙ୍କ ସିଗ୍ନେଚରଟି ରହିଥିବ, ତାହା ଆପଣମାନଙ୍କୁ ସିଲେକ୍ଟ କରିବାର ଅଛି। ସିଲେକ୍ଟ କରିବା ପରେ ଏଇଭଳି ଭାବେ ଆପଣଙ୍କୁ ଆଡ଼ଜଷ୍ଟ କରିବାର ଅଛି। ଆଡ଼ଜଷ୍ଟ କରିବା ପରେ ଆପଣଙ୍କୁ ଡନ୍ ଉପରେ କ୍ଲିକ୍ କରିବାର ଅଛି। ଏହାପରେ ଆପଣଙ୍କୁ ଅପଲୋଡ଼ ଉପରେ କ୍ଲିକ୍ କରିବାର ଅଛି। ଅପଲୋଡ଼ ଉପରେ କ୍ଲିକ୍ କରିବା ପରେ କିଛି ସମୟର ଆପଣମାନଙ୍କ ପ୍ରୋସେସିଂ ପରେ ଫାଇଲ୍ ଅପଲୋଡ଼ ସକ୍ସେସଫୁଲି। ଆପଣମାନେ ଦେଖିପାରୁଥିବେ, ଆପଣଙ୍କର ଏଇଠାରେ ମଧ୍ୟ ଶୋ କରିବ ଅପଲୋଡ଼େଡ଼ ଡକୁମେଣ୍ଟ। ତେବେ ଏଇଭଳି ଭାବେ ଆପଣଙ୍କ ସବୁକିଛି ଅପଲୋଡ଼ ହୋଇସାରିବା ପରେ, ଯାହାକି ଫଟୋ, ସିଗ୍ନେଚର ଅପଲୋଡ଼ ହୋଇସାରିବା ପରେ ଆପଣଙ୍କର ଯେଉଁ ସିକ୍ୟୁରିଟି ପିନ୍ଟି ରହିଛି, ତାହାକୁ ଆପଣଙ୍କୁ ଦେଇ ସେଭ୍ ଆଣ୍ଡ ନେକ୍ସଟ କରିବାର ଅଛି। ତେବେ ଆପଣମାନେ ଦେଖିପାରୁଥିବେ, ଆମକୁ ଯେଉଁଭଳି ଭାବେ ଶୋ କରୁଛି, ଆଉ ସିକ୍ୟୁରିଟି ପିନ୍ଟି ଆମେ ଦେଇ ରଖୁଛୁ। ଆପଣଙ୍କୁ ଯାହା ଶୋ କରୁଥିବ, ଆପଣଙ୍କୁ ଦେଇ ରଖିବାର ଅଛି। ତେବେ ଏହାପରେ ଆପଣଙ୍କୁ ସେଭ୍ ଆଣ୍ଡ ନେକ୍ସଟ କରିବାର ଅଛି। ତାପରେ ଆପଣମାନେ ଦେଖିପାରୁଥିବେ, "Do you wish to submit document form finally?" ଆପଣଙ୍କୁ ୟେସ୍ କରିବାର ଅଛି। ୟେସ୍ କରି ଆପଣଙ୍କର ଯେଉଁ ରହିଛି ଆପ୍ଲିକେସନ୍ ଫର୍ମଟି, ଦେଖିପାରୁଥିବେ, ଆପଣମାନଙ୍କର ସବମିଟ୍ ହୋଇଯିବ। ଏବଂ ଏଠାରେ ଧ୍ୟାନ ଦେବେ, "Please review the following information before final submit. If you would like to change any information, please use the links provided on the left menu bar." ଅର୍ଥାତ୍ ଏଠାରେ ସ୍ପଷ୍ଟ କରାଯାଇଛି କି ଫାଇନାଲ୍ ସବମିଟ୍ କରିବା ପୂର୍ବରୁ ଭଲ ଭାବେ ଆପଣମାନେ ରିଭ୍ୟୁ କରିନିଅନ୍ତୁ, ଚେକ୍ କରିନିଅନ୍ତୁ। ଯଦି କୌଣସି ପ୍ରକାର ଭୁଲ ରହିଛି, ତେବେ ଆପଣମାନେ ଏହାକୁ ଏଡ଼ିଟ୍ କରିପାରିବେ, ବର୍ତ୍ତମାନ ସମୟରେ ଚେଞ୍ଜ କରିପାରିବେ, ଆପଣଙ୍କୁ ଅପସନ୍ ମିଳିବ। ତେବେ ଏହାକୁ ଆପଣଙ୍କୁ କ୍ଲୋଜ୍ କରିବାର ଅଛି। କ୍ଲୋଜ୍ କରିବା ପରେ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫର୍ମଟି ରହିଛି, ତାହାକୁ ଆପଣଙ୍କୁ ଭଲ ଭାବରେ ଚେକ୍ କରିବାର ଅଛି। ଯେଉଁଭଳି ଭାବେ ଆପଣମାନେ ଫିଲ୍ଅପ୍ କରିଛନ୍ତି, ଆପଣଙ୍କୁ ସବୁକିଛି ଭଲ ଭାବେ ଦେଖିବାର ଅଛି। ଯଦି କୌଣସି ଭୁଲ ଥାଏ, ତେବେ ବର୍ତ୍ତମାନ ସମୟରେ ଆପଣଙ୍କୁ ଏଡ଼ିଟ୍ କରି ହିଁ ସବମିଟ୍ କରିବାର ଅଛି। ଯଦି ସବୁକିଛି ଠିକ୍ ଅଛି, ଆପଣମାନେ ଚେକ୍ କରିବେ। ଯଦି ସବୁକିଛି ଆପଣଙ୍କ ଠିକ୍ ଅଛି, ତେବେ ଆପଣମାନଙ୍କୁ ଫାଇନାଲ୍ ସବମିଟ୍ କରିବାର ଅଛି। ତେବେ ଏଇଭଳି ଭାବେ ଆପଣଙ୍କୁ ବର୍ତ୍ତମାନ ସମୟରେ ସବୁକିଛି ଭଲ ଭାବେ ଚେକ୍ କରିନେବାର ଅଛି, ଆପଣଙ୍କ ଫଟୋ, ସିଗ୍ନେଚର ଦେଖି ନେବାର ଅଛି। ଏହାପରେ ଆପଣମାନଙ୍କର ଏଠାରେ ଯେଉଁ ରହିଛି, ଆପଣମାନଙ୍କର କନସେଣ୍ଟ ପାଇଁ ଆପଣଙ୍କର ଯେଉଁ ନେମ୍, ଡେଟ୍ ଅଫ୍ ବାର୍ଥ ସବୁ ଉପରେ ଆପଣଙ୍କୁ ଠିକ୍ କରିବାର ଅଛି, ଯାହାଫଳରେ କି ଆପଣ ସକ୍ସେସଫୁଲି ସବମିଟ୍ କରିପାରିବେ। ତେବେ ଏଇଭଳି ଭାବେ ଆପଣଙ୍କୁ ସବୁ ଉପରେ ଠିକ୍ କରିବାର ଅଛି। ଠିକ୍ କରିବା ପରେ ଆପଣମାନଙ୍କୁ ଫାଇନାଲ୍ I agri ଉପରେ କରିବାର ଅଛି କ୍ଲିକ୍। ଏହାପରେ ଫାଇନାଲ୍ ସବମିଶନ୍ ଅଫ୍ ଆପ୍ଲିକେସନ୍, ଏହାରି ଉପରେ ହିଁ ଆପଣଙ୍କୁ ଥରୁଟିଏ କ୍ଲିକ୍ କରିବାର ଅଛି। ଆପଣମାନେ ଦେଖିପାରୁଥିବେ, "Are you sure you want to submit the application form?" ତେବେ ଆପଣଙ୍କୁ ୟେସ୍ କରିନେବାର ଅଛି। ୟେସ୍ କରିବା ପରେ ଆପଣଙ୍କର ଯେଉଁ ରହିଥିବ ଆପ୍ଲିକେସନ୍ ଫର୍ମଟି ଫାଇନାଲ୍ ସବମିଟ୍ ହୋଇଯିବ ଏନ୍ଟିଏ ୱେବସାଇଟ୍ରେ। ଆପଣମାନେ ଦେଖିପାରିବେ, ବର୍ତ୍ତମାନ ସମୟରେ ରେଜିଷ୍ଟ୍ରେସନ୍ ଫର୍ମ କମ୍ପ୍ଲିଟେଡ୍, ଏଥିସହିତ ଆପ୍ଲିକେସନ୍ ଫର୍ମ ମଧ୍ୟ କମ୍ପ୍ଲିଟେଡ୍। ତେବେ ଲାଷ୍ଟ ଡେଟ୍ ରହିଛି ଫି ପେମେଣ୍ଟ, ଅର୍ଥାତ୍ ବର୍ତ୍ତମାନ ସମୟରେ ଆପଣମାନଙ୍କୁ ପେମେଣ୍ଟ କରିବାର ଅଛି। ପେମେଣ୍ଟ କରିବା ପରେ ଆପ୍ଲିକେସନ୍ ଫର୍ମଟି କମ୍ପ୍ଲିଟଲି ଯାହାକି ସବମିଟ୍ ହୋଇଯିବ। ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର ଫିସ୍ କେତେ ରହିଛି, ଆପଣମାନଙ୍କୁ ମଧ୍ୟ ଏଠାରେ ଶୋ କରିନେବ, କାରଣ ଆପଣ କ୍ୟାଟେଗୋରୀ ଯାହା ସିଲେକ୍ଟ କରିଥିବେ, ସେଇ ଅନୁସାରେ ଆପଣଙ୍କୁ ଆପ୍ଲିକେସନ୍ ଫିଟି ଏଠାରେ ଶୋ କରିବ। ତେବେ ଏଠାରେ ମଧ୍ୟ ଧ୍ୟାନ ଦେବେ, ଆପଣମାନଙ୍କର ଏଡ଼ିଟ୍ ଆପ୍ଲିକେସନ୍ ଫର୍ମ ଅପସନ୍ ମଧ୍ୟ ଆପଣଙ୍କୁ ଏଠାରେ ପ୍ରୋଭାଇଡ଼ କରାଯାଇଛି। ଏହାପରେ ଆପଣମାନେ ଦେଖିପାରୁଥିବେ, "Your email ID yet to be verified. Click here to verify your email ID first." ଅର୍ଥାତ୍ ବର୍ତ୍ତମାନ ସମୟରେ ଯେହେତୁ ଇମେଲ୍ ଆଇଡି ଭେରିଫାଏ ହୋଇନାହିଁ, ତେବେ ଇମେଲ୍ ଆଇଡି ଭେରିଫାଏ କରିବା ପାଇଁ ଯାହାକି ସର୍ବପ୍ରଥମେ ତ ଏଠାରେ ଅପସନ୍ ରହିଛି। ତେବେ ଆପଣମାନଙ୍କ ଯଦି ଫର୍ମରେ କିଛି ଭୁଲ ରହିଥାଏ, ତେବେ ଏଡ଼ିଟ୍ ଆପ୍ଲିକେସନ୍ ଫର୍ମ ଯାଇ ଆପଣମାନଙ୍କୁ ଆପ୍ଲିକେସନ୍ ଫର୍ମଟି ପୁନର୍ବାର କରେକ୍ସନ୍ କରିନେବାର ଅଛି। ଯଦି କୌଣସି ପ୍ରକାର ଭୁଲ ନାହିଁ, ସବୁକିଛି ଠିକ୍ କରି ଅଛି, ତେବେ ଆପଣମାନଙ୍କୁ ଏଠାରେ ଯାହାକି ଆପଣଙ୍କ ଇମେଲ୍ ଆଇଡ଼ିକୁ ବର୍ତ୍ତମାନ ସମୟରେ ଭେରିଫାଏ କରିନେବାର ଅଛି। ତେବେ ଏହା ଉପରେ ଆପଣଙ୍କୁ କ୍ଲିକ୍ କରିବାର ଅଛି। କ୍ଲିକ୍ କରି ଆପଣଙ୍କ ଇମେଲ୍ ଆଇଡି ଭେରିଫାଏ କରିନେବାର ଅଛି। ତେବେ ଆପଣମାନେ ଦେଖିପାରୁଥିବେ, ଯେଉଁ ମେଲ୍ ଆଇଡ଼ିଟା ଆପଣ ପ୍ରୋଭାଇଡ଼ କରିଥିବେ ରେଜିଷ୍ଟ୍ରେସନ୍ ଟାଇମ୍ରେ, ସେଇ ମେଲ୍ ଆଇଡ଼ିଟି ଆସିଯିବ। ଆପଣଙ୍କୁ ସିକ୍ୟୁରିଟି ପିନ୍ ଦେବାର ଅଛି। ଯାହା କିଛି ସିକ୍ୟୁରିଟି ପିନ୍ଟି ରହିଥିବ, ଏଠାରେ ଶୋ କରୁଥିବ, ଆପଣଙ୍କୁ ତାହା ଦେବାର ଅଛି। ଦେଇ ଆପଣଙ୍କୁ ସବମିଟ୍ କରିବାର ଅଛି। ତେବେ ଏଇଭଳି ଭାବେ ଆପଣଙ୍କୁ ସିକ୍ୟୁରିଟି ପିନ୍ଟି ଦେଇ ସବମିଟ୍ ଉପରେ କ୍ଲିକ୍ କରିବାର ଅଛି। ସବମିଟ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କ ମେଲ୍ ଆଇଡ଼ିକୁ ଗୋଟିଏ ଯାହାକି OTP ଯିବ, ସେଇ OTPଟି ଦେଇ ଆପଣଙ୍କୁ ଏଟା ସବମିଟ୍ କରିବାର ଅଛି, ଯାହାଫଳରେ କି ଆପଣମାନଙ୍କର ମେଲ୍ ଆଇଡିଟି ମଧ୍ୟ ଭେରିଫାଇ ହୋଇଯିବ। ତେବେ ଆପଣଙ୍କୁ ମେଲ୍ ଆଇଡି ଚେକ୍ କରିବାର ଅଛି। ଯେଉଁ ମେଲ୍ ଆଇଡିଟା ଆପଣ ଦେଇଛନ୍ତି, ସେଇ ମେଲ୍ ଆଇଡ଼ିକୁ ଏକ OTP ଯାଇଥିବ। ଏଇଭଳି ଭାବେ ଆପଣଙ୍କ ମେଲ୍ ଆଇଡ଼ିକୁ ଯେଉଁ OTPଟି ଯାଇଥିବ, ତାହା ଆପଣଙ୍କୁ ଏଠି ଦେଇ ଭେରିଫାଇ ଉପରେ କ୍ଲିକ୍ କରିନେବାର ଅଛି। ତେବେ ଭେରିଫାଇ ଉପରେ କ୍ଲିକ୍ କରିବା ପରେ ଆପଣମାନେ ଦେଖିପାରିବେ, ସକ୍ସେସଫୁଲି ଆପଣମାନଙ୍କର ଯାହାକି ଭେରିଫାଇ ହୋଇଯିବ, ଆପଣଙ୍କ ଇମେଲ୍ ଆଇଡି ଭେରିଫାଇ ହୋଇଯିବ। ଏହାପରେ ଆପଣମାନେ ଦେଖିପାରୁଥିବେ, ଆପଣଙ୍କ ଅପସନ୍ ରହିଛି "Click here to go home." ତେବେ ଆପଣଙ୍କୁ ଏହା ଉପରେ କ୍ଲିକ୍ କରିବାର ଅଛି। କ୍ଲିକ୍ କରିବା ପରେ ଆପଣଙ୍କର ଏଠାରେ ଯେଉଁ ଫିସ୍ ପେମେଣ୍ଟ ରହିଛି, ଆପଣଙ୍କୁ ବର୍ତ୍ତମାନ ସମୟରେ ପେମେଣ୍ଟ କରିନେବାର ଅଛି, କାରଣ ଆପଣଙ୍କର ସବୁ କିଛି ସଠିକ୍ ଭାବେ ଫିଲ୍ଅପ୍ ହୋଇସାରିଛି। ବର୍ତ୍ତମାନ ସମୟରେ କେବଳ ଆପଣଙ୍କର ଯେତିକି ଟଙ୍କା ପେମେଣ୍ଟ ରହିଥିବ, ଆପଣଙ୍କୁ ଏଠାରେ ଶୋ କରୁଥିବ, ଆପଣଙ୍କୁ ସେତିକି ପେମେଣ୍ଟ କରିନେବାର ଅଛି। ତେବେ ସେଥିପାଇଁ ଆପଣମାନେ ଦେଖିପାରୁଥିବେ, ପେ ଏକ୍ଜାମିନେସନ୍ ଫି, ଆପଣଙ୍କୁ ଏହା ଉପରେ କ୍ଲିକ୍ କରିବାର ଅଛି। କ୍ଲିକ୍ କରିବା ପରେ ଆପଣମାନଙ୍କର ଏକ୍ଜାମିନେସନ୍ ଫିସ୍ ଯାହା ରହିଛି, ତାହା ଆପଣଙ୍କୁ ଏଠାରେ ପେ କରିବାର ଅଛି। ତେବେ ସିଲେକ୍ଟ ମୋଡ୍ ଅଫ୍ ପେମେଣ୍ଟ, ତେବେ ଆପଣମାନେ ଦେଖିପାରୁଥିବେ, ଅନଲାଇନ୍ ମୋଡ଼୍ରେ ଯେହେତୁ ରହିଛି ଅପସନ୍, ଆପଣଙ୍କୁ ଏହା ଉପରେ କ୍ଲିକ୍ କରି ପ୍ରୋସିଡ୍ ଫର୍ ପେମେଣ୍ଟ ଉପରେ କ୍ଲିକ୍ କରିବାର ଅଛି। ଏହାପରେ ଓକେ କରିବାର ଅଛି।
ଏହାପରେ ଆପଣମାନେ ଦେଖିପାରିବେ, ଆପଣଙ୍କ ସାମ୍ନାରେ ଠିକ୍ ଏଇଭଳି ଭାବେ ଶୋ କରିବ। ଏହାପରେ ଆପଣମାନଙ୍କର ଏକ୍ଜାମିନେସନ୍ ଫି କଲେକ୍ସନରେ ଆପଣମାନଙ୍କୁ ଏଠାରେ ବହୁତ ଗୁଡ଼ିଏ ଅପସନ୍ ମିଳିବ। Debit card, credit card, UPI, net banking, ଏଇଭଳି ଭାବେ ବହୁତ ଗୁଡ଼ିଏ ଅପସନ୍ ମିଳିବ। ଆପଣମାନଙ୍କୁ ଯେକୌଣସି ଗୋଟିଏ ଅପସନ୍ ଏଥିମଧ୍ୟରୁ ସିଲେକ୍ଟ କରିବାର ଅଛି। ସିଲେକ୍ଟ କରି ଆପଣଙ୍କୁ ପେମେଣ୍ଟ କରିବାର ଅଛି। ତେବେ ବର୍ତ୍ତମାନ ସମୟରେ ଆମେ ସିଲେକ୍ଟ କରିନେଉଛୁ ଯେକୌଣସି ଗୋଟିଏ। ତେବେ ଆପଣଙ୍କୁ ଏ ଚାରିଟି ମଧ୍ୟରୁ ଯେକୌଣସି ଗୋଟିଏ ସିଲେକ୍ଟ କରି ଆପଣଙ୍କ ଡେବିଟ୍ କାର୍ଡ଼ କିମ୍ବା କ୍ରେଡ଼ିଟ୍ କାର୍ଡ଼ କିମ୍ବା UPI କିମ୍ବା ନେଟ୍ ବ୍ୟାଙ୍କିଂ ମାଧ୍ୟମରେ ଆପଣଙ୍କୁ ପେମେଣ୍ଟ କରିବାର ଅଛି। ତେବେ ଯେକୌଣସି ଗୋଟିଏ ଆପଣଙ୍କୁ ସିଲେକ୍ଟ କରିବାର ଅଛି। ଏହାପରେ ପ୍ରୋସିଡ୍ ଫର୍ ପେମେଣ୍ଟ ଉପରେ କ୍ଲିକ୍ କରିବାର ଅଛି। କ୍ଲିକ୍ କରିବା ପରେ ଆପଣମାନେ ଦେଖିପାରିବେ, ଆମେ ଯେହେତୁ SBI click କରିଛୁ, ତେବେ SBIର ଏଇ ଡ୍ୟାସବୋର୍ଡ଼ଟି ଆମକୁ ଶୋ କରୁଛି। ଆପଣ ଯାହା ସିଲେକ୍ଟ କରିଥିବେ, ଆପଣଙ୍କୁ ତାହା ହିଁ ଶୋ କରିବ। ଏଠାରେ ଆପଣଙ୍କୁ ଯେକୌଣସି ମୋଡ଼ରେ ଆପଣ ପେମେଣ୍ଟ କରିବାକୁ ଚାହୁଁଛନ୍ତି, ତାହା ଉପରେ ସିଲେକ୍ଟ କରି ଆପଣଙ୍କୁ ପେମେଣ୍ଟ କରିବାର ଅଛି। ତେବେ ଆମେ ଏଠାରେ ଯେହେତୁ ଡେବିଟ୍ କାର୍ଡ଼ରେ କରିବୁ, ଆମେ ଡେବିଟ୍ କାର୍ଡ଼ ଉପରେ ସିଲେକ୍ଟ କରିନେଉଛୁ। ଆପଣଙ୍କୁ ମଧ୍ୟ ସିଲେକ୍ଟ କରିନେବାର ଅଛି। ତେବେ ଏଠାରେ ଆପଣମାନେ ଦେଖିପାରୁଥିବେ, ସିଲେକ୍ଟ ଉପରେ କ୍ଲିକ୍ କରିବା ପରେ ଆପଣମାନଙ୍କର ରେଫରେନ୍ସ ନମ୍ବର, ଏଥିସହିତ ଆପଣମାନଙ୍କର ଆମାଉଣ୍ଟ, ଏଥିସହିତ ନେମ୍, ସବୁକିଛି ଆପଣଙ୍କୁ ଶୋ କରିବ ଏବଂ ଏଥିସହିତ ଆମାଉଣ୍ଟ କେତେ ରହିଛି ତାହା ମଧ୍ୟ ଶୋ କରିବ। ଆପଣଙ୍କୁ କନଫର୍ମ କରିବାର ଅଛି। କନଫର୍ମ କରିବା ପରେ ଆପଣମାନେ ଦେଖିପାରୁଥିବେ, ପୁନର୍ବାର ଆପଣଙ୍କୁ ଯାହା ପଚରାଯାଇଥିବ ତାହାକୁ ମଧ୍ୟ କନଫର୍ମ କରିବାର ଅଛି। କନଫର୍ମ କରିସାରିବା ପରେ ଆପଣଙ୍କ କାର୍ଡ଼ ଡିଟେଲ୍ସ ଆପଣଙ୍କୁ ଦେବାର ଅଛି। ଯେଉଁଭଳି ଆପଣ ଦେଖିପାରୁଥିବେ, ସବୁ କିଛି ଆପଣ ଏଠାରେ ଆପଣଙ୍କୁ ଶୋ କରିବ, କେତେ କ'ଣ ପେମେଣ୍ଟ ରହିଛି। ଏହାପରେ କାର୍ଡ଼ ଡିଟେଲ୍ସଟି ଆପଣଙ୍କୁ ଏଠାରେ ଦେବାର ଅଛି। ସର୍ବପ୍ରଥମେ ଏଠାରେ କାର୍ଡ଼ ନମ୍ବର, ଏହାପରେ ଆପଣମାନଙ୍କର ଏକ୍ସପାୟରି ଡେଟ୍, ଏହାପରେ କାର୍ଡ଼ ହୋଲ୍ଡର ନେମ୍, CVV ଦେଇ ଆପଣଙ୍କୁ ଏଠାରେ ଯେଉଁ ଟାଇପ୍ କ୍ୟାରେକ୍ଟର ଶୋ କରୁଛି, ତାହାକୁ ଦେଇ ପେ କରିବାର ଅଛି। ତେବେ ଚାଲନ୍ତୁ, ବର୍ତ୍ତମାନ ଆମେ ଏହାକୁ ଫିଲ୍ଅପ୍ କରିନେଉଛୁ। ଆପଣମାନେ ମଧ୍ୟ ଫିଲ୍ଅପ୍ କରିନେବେ ଆପଣଙ୍କ କାର୍ଡ଼ ଦେଖି। ଏହାପରେ ଆପଣମାନେ ଦେଖିପାରୁଥିବେ, ଆପଣଙ୍କ ମୋବାଇଲ ନମ୍ବରକୁ OTPଟି ଆସିଯାଇଥିବ। ଆପଣଙ୍କୁ OTPଟି ଦେଇ ସବମିଟ୍ କରିବାର ଅଛି। ତେବେ ଆପଣଙ୍କ ମୋବାଇଲ ନମ୍ବରକୁ ଯେଉଁ OTPଟି ଆସିଥିବ, ସେଇ OTPଟି ଆପଣଙ୍କୁ ଦେବାର ଅଛି। ତେବେ ଆମକୁ ଯେଉଁଭଳି ଭାବେ OTPଟି ଆସିଛି, ଆପଣଙ୍କୁ 6 ଡିଜିଟ୍ର OTPଟି ଆସିଥିବ ଆପଣଙ୍କ ମୋବାଇଲ ନମ୍ବରକୁ, ଆପଣଙ୍କୁ ସେଇ OTPଟି ଦେଇ ସବମିଟ୍ କରିବାର ଅଛି। ତେବେ ଏଇଭଳି ଭାବେ ବର୍ତ୍ତମାନ ସମୟରେ ଆମେ OTPଟି ଦେଇ ରଖିଛୁ। ଏହାପରେ ଆପଣଙ୍କୁ ସବମିଟ୍ କରିବାର ଅଛି। ସବମିଟ୍ କରିବା ପରେ ଆପଣମାନେ ଦେଖିପାରିବେ, ଆପଣଙ୍କ ପେମେଣ୍ଟ ଯାହାକି ସକ୍ସେସଫୁଲି ହୋଇଯିବ। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଯେତିକି ଆପଣଙ୍କର ପେମେଣ୍ଟ ରହିଥିବ ତାହା ସକ୍ସେସଫୁଲ୍ ହେଇଯିବ ଏବଂ ଆପଣମାନେ ଏଠାରେ ଦେଖିପାରିବେ, ଆପଣଙ୍କ କରେଣ୍ଟ ଷ୍ଟାଟସ୍ ବର୍ତ୍ତମାନ ସମୟରେ ରେଜିଷ୍ଟ୍ରେସନ୍ ଫର୍ମ ଯାହାକି କମ୍ପ୍ଲିଟେଡ୍, ଏଥିସହିତ ଆପ୍ଲିକେସନ୍ ଫର୍ମ ମଧ୍ୟ କମ୍ପ୍ଲିଟେଡ୍, ଏଥିସହିତ ଫି ପେମେଣ୍ଟ ଯାହାକି ବର୍ତ୍ତମାନ ସମୟରେ କମ୍ପ୍ଲିଟେଡ୍। ଏଇଭଳି ଭାବେ ସବୁ କିଛି ଆପଣଙ୍କର କମ୍ପ୍ଲିଟେଡ୍ ଶୋ କରିବ। ଆପଣମାନେ ଜାଣି ରଖିବେ, ଆପଣଙ୍କର ବର୍ତ୍ତମାନ ସମୟରେ ଆପ୍ଲିକେସନ୍ ଫର୍ମଟି ସକ୍ସେସଫୁଲ୍ ସବମିଟ୍ ହୋଇସାରିଛି ଏବଂ କମ୍ପ୍ଲିଟ୍ ହୋଇସାରିଛି। ଏହାପରେ ଶେଷରେ ଆପଣମାନେ ଦେଖିପାରୁଥିବେ ଡାଉନଲୋଡ୍ କନଫର୍ମେସନ୍ ପେଜ୍। ତେବେ ଆପଣଙ୍କୁ ଏହା ଉପରେ କ୍ଲିକ୍ କରିବାର ଅଛି ଏବଂ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫର୍ମଟି ରହିଛି, ତାହାକୁ ଆପଣଙ୍କୁ ପାଖରେ ରଖିବାର ଅଛି। PDF ମାଧ୍ୟମରେ ରଖିପାରିବେ, ନଚେତ୍ ଆପଣମାନେ ପ୍ରିଣ୍ଟ କରି ଆପଣମାନଙ୍କ ପାଖରେ ରଖିପାରିବେ, ପରବର୍ତ୍ତୀ ସମୟରେ ରେଫରେନ୍ସ ଭାବେ ଆପଣମାନେ ୟୁଜ୍ କରିପାରିବେ। ତେଣୁ ଆପଣମାନେ ବର୍ତ୍ତମାନ ସମୟରେ PDF କରି ମୋବାଇଲ ଫୋନରେ ରଖିପାରିବେ, ନଚେତ୍ ଆପଣମାନେ ମଧ୍ୟ ପ୍ରିଣ୍ଟ କରି ରଖିପାରିବେ। ତେବେ ଏଇଭଳି ଭାବେ ରହିଛି ଆପଣଙ୍କର ଏଇ ଆପ୍ଲିକେସନ୍ ଫର୍ମଟି, ଯାହାକି ଆପଣମାନେ ପ୍ରିଣ୍ଟ କରି ରଖିପାରିବେ। ଏଥିପାଇଁ ଯାହାକି ସବା ଉପରେ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର ଯାହାକି ରହିଛି ଡାଉନଲୋଡ୍ କନଫର୍ମେସନ୍ ପେଜ୍, ଏଥିସହିତ ଇମେଲକୁ ମଧ୍ୟ ଆପଣମାନେ ଚାହିଁଲେ ସେଣ୍ଡ କରିପାରିବେ। ତେବେ ଆମେ ଏହାକୁ ବର୍ତ୍ତମାନ ଡାଉନଲୋଡ୍ କରିନେଉଛୁ। ଆପଣମାନେ ଏଇଭଳି ଭାବେ ବର୍ତ୍ତମାନ ସମୟରେ ଆପଣଙ୍କ ଆପ୍ଲିକେସନ୍ ଫର୍ମଟିକୁ ଡାଉନଲୋଡ୍ କରି ଆପଣଙ୍କ ମୋବାଇଲ ଫୋନରେ ରଖିପାରିବେ। ତେବେ ଫ୍ରେଣ୍ଡସ୍, ଏଇଭଳି ଭାବେ ଆପଣମାନେ ଦେଖିପାରୁଥିବେ, ଆମର ଡାଉନଲୋଡ୍ ହୋଇଯାଇଛି ସକ୍ସେସଫୁଲି ଏବଂ ମୋବାଇଲରେ ଯାହାକି ଅଟୋମେଟିକ୍ ଏହା ସେଭ୍ ହୋଇଯିବ। ତେବେ ଏଇଭଳି ଭାବେ ଆପଣମାନଙ୍କର ଯାହା କିଛି ରହିଥିଲା ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍, ଆମେ ଏଠାରେ ଆପଣଙ୍କୁ ଇନଫର୍ମେସନ୍ ପ୍ରୋଭାଇଡ଼ କଲୁ। ଠିକ୍ ସେଇଭଳି ଭାବେ ଯେଉଁଭଳି ଆମେ ଆପଣଙ୍କୁ ଏଠାରେ ବର୍ତ୍ତମାନ ଇନଫର୍ମେସନ୍ ପ୍ରୋଭାଇଡ଼ କଲୁ, ଆପଣମାନେ ଠିକ୍ ସେଇଭଳି ଭାବେ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନେ ଫର୍ମଟିକୁ ଆପ୍ଲାଏ କରିପାରିବେ, ଯାହାକି ସକ୍ସେସଫୁଲି ଆପଣମାନଙ୍କର ଆପ୍ଲାଏ ହୋଇଯିବ। ଏହାପରେ ଯଦି ମନରେ କୌଣସି ପ୍ରକାର ଡାଉଟ୍ ରୁହେ, ଆପଣ କିଛି ବୁଝି ନ ପାରନ୍ତି, ତେବେ ନିଶ୍ଚିତ ଭାବେ କମେଣ୍ଟ କରିବେ। ଆମେ ଚେଷ୍ଟା କରିବୁ ପରବର୍ତ୍ତୀ ସମୟରେ ଏକ ସ୍ୱତନ୍ତ୍ର ଭିଡ଼ିଓ ପ୍ରୋଭାଇଡ଼ କରିବା ପାଇଁ। Thank you.